ବେଶ୍ୟା ହେଲା।
ନାଇଁ।
ଆ।
ନାଇଁ ଭାଇ, ନାଇଁ।
ଆ।
ନାଇଁ, ମୋ ହାତ ଯୋଡୁଛି।
ବେଇମାନ! ଆରେ ତୁ ଏଡ଼େ ବେଇମାନ, ଭାଇ ବୋଉକୁ ଦୁଷ୍କର୍ମ କରୁଛୁ। ଦେଢ଼ଶୁର ହୋଇ ତୁ ତ ଭାଇ ବୋଉକୁ ଦୁଷ୍କର୍ମ କରିବାକୁ ତତେ ଟିକେ ଲାଜ ଲାଗିଲାନି?
ବାପା, ମୋର ଭୁଲ ହେଇଛି ବାପା।
ଆରେ ତୁ ଏଡ଼େ ନିର୍ଲଜକ, ଦେଢ଼ଶୁର ହୋଇ ଭାଇ ବୋଉକୁ ତୁ ଏତେ ଦୁଷ୍କର୍ମ କରିବାକୁ ତତେ। ଆରେ ତୋ ମା ଉପରେ ମୋର ଟିକେ ସନ୍ଦେହ ହଉଛି। ଭାବୁଛି କେଉଁ ଗୋଟାଏ ଅମଣିଷ ସହିତ ସେ ପାପ ସମ୍ପର୍କ ରଖି ତତେ ଆଉ ଜନ୍ମ ଦେଇନାହିଁ ତ?
ବାପା, ତମ କଥା କହିବାର ସୀମା ଟପି ଯାଉଛ ବାପା।
ତୋରି ଭଳି ଗୋଟାଏ ଜାନୁଆରକୁ ସେ ଜନ୍ମ ଦେଇ ସେ ମହା ଭୁଲ କରିଛି ଭୁଲ।
ବାପା,
ଆରେ ଦେଢ଼ଶୁର ତା ଭାଇ ବୋଉର, ଭାଇ ବୋଉ ପାଇଁ ମା ପରି ପବିତ୍ର। ହେଲେ ତୁ ଆଜି ତୋ ଭାଇ ବୋଉକୁ ଦୁଷ୍କର୍ମ କରୁଛୁ, ଦୁଷ୍କର୍ମ। ତୁ ଏଡ଼େ ନିର୍ଲଜକ, ଏତେ ବେଇମାନ, ଏତେ କୃତଘ୍ନ, ବିଶ୍ୱାସଘାତକ।
ଚୁପ୍ କର କହୁଛି ବାପା। ତମ କଥା କହିବାର ସୀମା ଟପି ଯାଉଛ ବାପା।
ନହେଲେ ତୁ କଣ କରିବୁ? ଆରେ ତୁ ଆଜି ଠାରୁ ମୋର ପୁଅ ନୁହେଁ, ତୁ ଗୋଟାଏ ଜାରଜ ସନ୍ତାନ, ଜାରଜ ସନ୍ତାନ। ତୁ ଗୋଟାଏ ବାଟ ସାଉଟା ଜାରଜ ସନ୍ତାନ।
କଣ କହିଲ? ମୁଁ ଜାରଜ?
ହଁ, ତୁ ଜାରଜ ସନ୍ତାନ।
କଣ କହିଲ? ମୁଁ ଜାରଜ? ଜାରଜ ମୁଁ?
ହଁ, ତୁ ଜାରଜ।
ଭାଇ, ଛାଡ଼ି ଦିଅନ୍ତୁ ଭାଇ। ଭାଇ, ମୋ ହାତ ଯୋଡୁଛି ଭାଇ, ଛାଡ଼ି ଦିଅନ୍ତୁ ବାପାକୁ, ଛାଡ଼ି ଦିଅନ୍ତୁ।
କହିଲ ମୁଁ ଜାରଜ?
ଓ ଓ ଓ
ଭାଇ। ଭାଇ, ଭାଇ, ମୋ ହାତ ଯୋଡୁଛି, ଦୟାକରି ଛାଡ଼ି ଦିଅନ୍ତୁ ବାପା।
ଓ।
ଜୀବନ ସହ ଖେଳ ଖେଳିବାଟା ମୋର ନିଶା, ହଁ, ଜୀବନ ନବାଟା ପେଶା। ଭଲର ହେଲା ତ ଭଲ, ନହେଲେ ମୋ ସହିତ ଯିଏ ଚ୍ୟାଲେଞ୍ଜ କଲା ସିଏ ଶଳାଟା ପୁରା ଲାଶ, ମାନେ ଖଲାସ।
ଆରେ ଦେଖ, ଦେଖ, ସବୁ ମା ମାନେ ଦେଖ, ଯୋଉ ପୁଅକୁ ତମେ 10 ମାସ 10 ଦିନ ଗର୍ଭରେ ବହି ଜନ୍ମ ଦେଇଥିଲ, ସେଇ ପୁଅ ଆଜି ତା ବାପର ତଣ୍ଟି ଚିପି ମାରିବାକୁ ବସିଛି। ଆରେ ଗୋଟିଏ ପୁଅ ଥିଲା ଅଯୋଧ୍ୟାର ରାଜା ରାମଚନ୍ଦ୍ର, ପିତୃ ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଯାଇଥିଲା।
ବାପା।
ହେଲେ ଆହୁରି ଗୋଟାଏ ପୁଅ ଥିଲା ଶ୍ରବଣ କୁମାର, ଅନ୍ଧ ପିତାମାତାଙ୍କୁ କାନ୍ଧରେ ବସାଇ ତୀର୍ଥ ଭ୍ରମଣ କରାଉଥିଲା, ତୀର୍ଥ। ହେଲେ ଇଏ ଗୋଟାଏ ପୁଅ ତାର ଯେ ପିଲାଟି ଦିନରୁ ଯେଉଁ ହାତକୁ ଧରି ମୁଁ ବାଟ ଚଲା ଶିଖାଇଥିଲି, ସେଇ ପୁଅ ସେଇ ହାତରେ ତାର ବାପର ତଣ୍ଟି ଚିପି ମାରିବାକୁ ବସୁଛି। ପୁଅକୁ ଅଭିଶାପ ଦେଉଛି, ଯେଉଁ ହାତରେ ତା ବାପର ତଣ୍ଟି ଚିପି ମାରିବାକୁ ବସୁଥିଲା, ଆଉ ଯେଉଁ ହାତରେ ତାର ଲକ୍ଷ୍ମୀ ପ୍ରତିମା ଭଳି ବୋଉ ମାକୁ ମୋର ନିର୍ଯାତନା ଦେଉଥିଲା, ସେଇ ହାତଟା ତୋର ଖଣ୍ଡିଆ ହେଇଯାଉ, ଖଣ୍ଡିଆ।
ବାପା।
ଅକର୍ମଣ୍ୟ ହେଇଯା ତୁ, ଅକର୍ମଣ୍ୟ ହେଇଯା।
ବାପା।
ଅକର୍ମଣ୍ୟ। ହେଲେ ବାପା, ତମେ ଯୋଉ ହାତକୁ ମତେ ଅକର୍ମଣ୍ୟ ବୋଲି କହିଲ, ମୁଁ ଦେଖେଇଦେବି ତମମାନଙ୍କୁ। ମୁଁ ସେଇ ହାତରେ ମୁଁ ସୁନାର ବ୍ରେସଲେଟ ପିନ୍ଧିବି, ସୁନାର ବ୍ରେସଲେଟ ଦେଖେଇଦେବି ତମମାନଙ୍କୁ ମୁଁ ସୁନାର ବ୍ରେସଲେଟ।
ବାପା।
ନାଇଁ ରେ ମା, ମୁଁ ତୋ ପ୍ରତି ଅନ୍ୟାୟ କରି ଅନେକ ଭୁଲ କରିଛି। ଆଜି ସେଥିପାଇଁ ମୁଁ ଅନୁତାପ୍ତ କରୁଛି। ଆଜି ମୁଁ ସେଥିପାଇଁ ଅନୁତାପ୍ତ କରୁଛି।
ନାଇଁ ବାପା, ଆଜି ଏଠି ସବୁ ଯାହା ଘଟିଗଲା କେବଳ ମୋରି ପାଇଁ ଘଟିଗଲା। ମତେ ଆପଣ କ୍ଷମା କରିଦେବେ।
ନାଇଁ ରେ ମା, ତୋ ପାଇଁ ନୁହେଁ, ତା ହେଇଛି ମୋ ପାଇଁ। ମୁଁ ଭୁଲ କରିଛି, ମୁଁ ଭୁଲ କରିଛି।
ନାଇଁ ବାପା, ନାଇଁ ବାପା, ଭୁଲ ଆପଣଙ୍କର ନୁହଁ, ଭୁଲ ହଉଛି ମୋର, ମୋ ଭାଗ୍ୟର।
ହେଲେ ଆଉ ସେ ଭୁଲ ହବନି ରେ ବୋଉମା। ତୁ ଆଜିଠାରୁ ମୋ ଘରର ଲକ୍ଷ୍ମୀ ପ୍ରତିମା।
ବାପା,
ମରିଯିବି ପଛେ ତୋ ଚାରି ପାଖରେ ମୁଁ ଗଛର ଛାଇ ହୋଇ ଘୁରି ବୁଲିବି। ଏମିତି ସେମିତି ଗଛର ଛାଇ ନୁହେଁ, ମୁଁ ହେବି ମଣିଷ ଗଛର ଛାଇ।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ। ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ଆରେ ବା, ଦେଢ଼ଶୁର ସହିତ ଭାଇ ବୋହୂ ତ ଏଠି ମଧୁଚନ୍ଦ୍ରିକା କରୁଛନ୍ତି। ଆମ ଘର ସାରା ଖୋଜିଲେ ପାଇବି କୋଉଠି? ପଦ୍ମା, ପଦ୍ମା, ଆକାଶ, ବିକାଶ, ଆରେ ଦେଖିବ ଆସ।
କଣ ହେଲା? ଏମିତି ଅଡ଼ି ଛାଡ଼ିଛ କଣ ପାଇଁ?
ଦେଖିବନି? ଟିକେ ଆସ। ଦେଖ, ହନିମୁନ ଚାଲିଛି, ହନିମୁନ, ହନିମୁନ ଚାଲିଛି ପା।
ଇଏ କଣ?
ମତେ କାହିଁକି ଡାକିଲେ ଭାଉଜ?
ଦେଖିବନି? ତମ ମହାସତୀ ସାବିତ୍ରୀର ପାପ ପ୍ରଳୟ ଟିକେ ଭଲ ଭାବରେ ଦେଖ। ଆସ, ଦେଖ, ମନ ଭରି ଦେଖ, ଆଖି ପୁରାଇ ଦେଖ, ଦେଖ।
ପଦ୍ମା,
ସେଦିନ କଣ କହୁଥିଲ ଦେବଂଶୀ? ତମ ସ୍ତ୍ରୀ ଗୋଟା ପୁଣି ପୁରା ମହାସତୀ ସାବିତ୍ରୀ। ଆଉ ତମ ସତୀ ସାବିତ୍ରୀର ଅସଲ ଚେହେରାଟା ଦେଖିଲ ତ?
ଭାଉଜ,
ମୋ ବର୍ଣ୍ଣାଳୀ ପ୍ରଜାପତି ରଙ୍ଗିଲା ରାଣୀ, ଆଉ ମୋ ସାଙ୍ଗରେ ଯେ ଟକ୍କର ଦିଏ ମୁଁ ତା ରଙ୍ଗଟାକୁ ଛଡେଇ ଦିଏ।
ଭାଉଜ,
ହଁ ହଁ, ଯେମିତି କିଛି ଜାଣିନି। ଥାଉ ଥାଉ, ରଙ୍ଗ ଦେଖାନା। ଆଉ ତୋ ରଙ୍ଗ ଆମେ ସମସ୍ତେ ଦେଖି ସାରିଲୁଣି। ହେଲା,
ପଦ୍ମା, କଣ ଚାଲିଛି ସେଠି?
କଣ ତମେ ସବୁ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
କିଛି ବୁଝିପାରୁନୁ? ଠିକ ଅଛି, ବଡ ଭାଇ ଆସନ୍ତୁ, ସେ ବୁଝେଇ ଦେବେ।
ଭାଇ, ଭାଇ,
ଭାଇ, ତମେ ପଦ୍ମା ସହିତ ଯୋଉ ମଧୁଚନ୍ଦ୍ରିକା କରୁଥିଲ, ଆମେ ସମସ୍ତେ ତାକୁ ମନ ଭରି ଉପଭୋଗ କରିଛୁ।
ଓ ତମେ ଏମିତି ସବୁ କଣ କହିଯାଉଛ, ମୁଁ କିଛି ବୁଝିପାରୁନି।
ଆମେ ସମସ୍ତେ ସୀମା ଭିତରେ ଅଛୁ, ତମେ ନିଜେ ତମ ସୀମା ଟପି ଯାଇଛ।
ବୁଝ,
ଆକାଶ, ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ଭାଇ,
ସେଦିନ ଭାଇ ପଦ୍ମା ସହିତ ଯୋଉ ପାପ ସମ୍ପର୍କର ମଞ୍ଜି ବୁଣିଥିଲେ, ଏଇଟା ହଉଛି ତାର ଫଳ। ହେଲେ ତମେ ମାନେ ସମସ୍ତେ ମତେ ସେଦିନ ଭୁଲ ବୁଝିଥିଲ। ଏଥର ଦେଖିଲ ତ ନୀଳବର୍ଣ୍ଣ ଶୃଗାଳର ଅସଲ ଚେହେରାଟା ଦେଖିଲ ତ?
ଓହୋ ବୋହୂମା, ତମେ ଟିକେ ଚୁପ୍ ରୁହ, ମୁହଁର ଲଗାମ ଦିଅ।
ଭାଇ, ଏମିତି କାମ କରିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ବିବେକ ଥିଲେ ତ ବାଧା ଦବ।
ଏ ବିକାଶ, ଆରେ ତୋ ଭାଇଟାକୁ ତୁ ଚିହ୍ନି ପାରିଲୁ? ତୁ ଆଜି ଏତେ କଥା କହିପାରୁଛୁ କେମିତି ରେ ବିକାଶ, କେମିତି?
ଗୋଟେ ବେଡରେ ଅସଂଯତ ଅବସ୍ଥାରେ ନିଜ ଭାଇ ବୋହୂ ସହିତ ରାତି କଟେଇ ସାରିବା ପରେ ଆଉ ଆମେ କଣ କିଛି ବୁଝିପାରୁନ? ଆମେ ଆଜି ଠିକ ବୁଝିପାରୁଛୁ। ସେଦିନ ତମେ ବାହା ହେବା ପାଇଁ ରାଜି ନ ହେବାର କାରଣଟା ଆମେ ସମସ୍ତେ ଆଜି ଠିକ ବୁଝିପାରୁଛୁ।
କହନି।
ହାଇ, ଗୋଟାଏ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ତମେ ଦିଟା ଯାକ ଗୋବର ପାଣି ପିଇଲ, ତଥାପି ତମେ ଦିଟା ସୁଧୁରିଲନି। ଏଇ, ତମ ଦି ଜଣଙ୍କ ମୁହଁକୁ ଯଦି ଲଜ୍ଜା ସରମ ଥାଏ, ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲିଯାଅ, ଆଉ ତା ନହେଲେ ଆମେ ଦି ଜଣ ଘର ଛାଡି ଚାଲିଯିବୁ।
ଆଜି ଯଦି ସେମାନେ ଘର ଛାଡ଼ି ନ ଯାଆନ୍ତି, କାଲି ଆମେ ଦି ଜଣ ଯାକ ସବୁଦିନ ପାଇଁ ଘର ଛାଡ଼ି ଚାଲିବା।
ଠିକ କହିଛ, ତମେ ଚାଲ, ମୁଁ ଯାଉଛି।
ଆସ ବନମାଳୀ, ଆସ।
ତମ ଦି ଜଣଙ୍କ ମୁହଁକୁ ଯଦି ଟିକେ ବୋଲି ଲଜ୍ଜା ସରମ ଥାଏ, ତାହେଲେ ଯେତେ ଶୀଘ୍ର ପାରୁଛ ମୁହଁ ଲୁଚେଇ ଏ ଜାଗା ଛାଡି ଚାଲିଯାଅ। ୟୁଜଲେସ୍।
ଭାଙ୍ଗିଗଲା ବିଶ୍ୱାସ ଆଉ ଛଳନାର ବାଲିବନ୍ଧଟା, ମିଛ ଛଳନାର ପାଣି ସୁଅରେ ଭାସିଗଲା।
ବିକାଶ, ତାମାନେ ତମେ ବି କଣ ମତେ
ସନ୍ଦେହ କରୁନି, ଭାବୁଛି ପୃଥିବୀର ଗତିପଥଟା ତା କକ୍ଷପଥରୁ ବିଚ୍ୟୁତ ହେଲା କେମିତି?
ନାଇଁ ବିକାଶ, ନାଇଁ, ତମେ ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି।
ବାଲି ଖେଳରେ ମିଛି ମିଛିକା ସମ୍ପର୍କଟାକୁ ତମେ ଭୁଲି ଯାଅ ପଦ୍ମା। ଆଜିଠାରୁ ତମ ଛାଇ ଛୁଇଁବା ମନା, କାରଣ ପ୍ରତାରିକା ପତ୍ନୀ ଆଉ ମିଛେଇ ପ୍ରେମିକା ଏମାନେ ସମସ୍ତେ ବେଶ୍ୟା ପଦବାଚ୍ୟ।
ବିକାଶ, ବିକାଶ,
ବିକାଶ, ତାମାନେ ତମେ ମତେ
କାହିଁକି କାହିଁକି ଏମିତି କାମ କଲ
ବିକାଶ, ତାମାନେ ତୋରେ ଭାଇଟାକୁ ଆଜି ଅବିଶ୍ୱାସ କରୁଛୁ?
ଭାଇ? ରକ୍ଷକ ଯଦି ଭକ୍ଷକ ସାଜେ, କାହା ଭରସାରେ ସଂସାର ଚାଲିବ ଭାଇ?
ନାଇଁ ରେ ବିକାଶ, ନାଇଁ, ତୁ ସେମିତି କହନି ରେ ବିକାଶ, ତୁ ସେମିତି କହନି।
ଏ ପୁଡା ମନଟାକୁ କାହିଁକି ବୁଝାଉଛ? ସେ କଣ ଆଉ ବୁଝିବ
ଏ ବିକାଶ, ବରଗଛ ତଳେ ଆମ୍ବଟେ ପକେଇ ଦେଇ ତାକୁ ସେଇ ବରଗଛରେ ଫଳିଛି ବୋଲି କହିବା ପାଇଁ ଏଠି ଅନେକ ଲୋକ ଯୁକ୍ତି କରନ୍ତି, କିନ୍ତୁ ପ୍ରକୃତର ସେଇଟା କଣ ସେଇ ବରଗଛର ଫଳ?
ଭାଇ? ଆଖି ଦେଖା କଥାକୁ ବା ଅବିଶ୍ୱାସ କରିବ କିଏ? କଥାଟା ବିଶ୍ୱାସ ନ ହଉଥିଲେ ପରା ସତ ଭାଇ।
ବିକାଶ,
ପଦ୍ମା, ଯୋଉ କେତେଟା ଦିନ ତମକୁ ଭଲ ପାଇଥିଲି, ତମକୁ ସେଇ ଭଲ ପାଇବାର ରଣ।
ବିକାଶ,
ତମେ ମୋ ମୁହଁ ଚାହିଁବନି
ନାଇଁ ବିକାଶ, ନାଇଁ ବିକାଶ, ନାଇଁ, ତୁ ସେମିତି କହନି ରେ ବିକାଶ, ତୁ ସେମିତି କହନି।
ବିକାଶ, ନାଇଁ,
ଭାଇ। ଏଠି ସମସ୍ତେ ବେଇମାନ, ସମସ୍ତେ ବେଇମାନ ଏଠି।
ତମେ ସେମିତି କୁହନି ବିକାଶ, ସେମିତି କୁହନି ତମେ। ମୋ କଥା ଥରେ ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହଁ ଆଜିଠାରୁ ତମେ ମୋ ମୁହଁ ଚାହିଁବନି। Get out!
ନାଇଁ ନାଇଁ ବିକାଶ, ନାଇଁ। ତାମାନେ ତମେ କଣ ଶେଷରେ ମତେ ମାରିଦେବାକୁ ଚାହୁଁଛ?
ହଁ, ଆଜିଠାରୁ ତମେ ମୋ ପାଇଁ ମରିଗଲ
ନାଇଁ ବିକାଶ, ନାଇଁ, ମୋ କଥା ଟିକେ।
ଏ ବିକାଶ, କାହିଁକି ଏମିତି ତୁ ତୋ ବୋହୂମାଟାକୁ ଏମିତି କଲବଲ କରି ମାରୁଛୁ? କାହିଁକି ରେ ବିକାଶ, କାହିଁକି?
ଭାଇ। ଏ ଶୁଖିଲା ସହାନୁଭୂତିର ମାନେ କଣ ଭାଇ?
ବିକାଶ,
ଏଠି ପରା ସବୁ ଛଳନା, ପ୍ରତାରଣା ଆଉ ମିଛ କାହାଣୀ। ଏଠି ସମସ୍ତେ ବେଇମାନ, ସମସ୍ତେ ବେଇମାନ ଏଠି, ସମସ୍ତେ ବେଇମାନ।
ନାଇଁ ବିକାଶ, ନାଇଁ ବିକାଶ, ନାଇଁ ବିକାଶ, ଚାଲିଯାଅ, ସମସ୍ତେ ସମସ୍ତେ ଚାଲିଯାଅ, ଏ ଘର ଛାଡ଼ି ସମସ୍ତେ ଚାଲିଯାଅ। ହେଲେ ଏ ସୁରଦାସଟା ଏମିତି ଗୋଟେ ଥୁଣ୍ଟା ବରଗଛ ହେଇ ଏଠି ପଡ଼ି ରହିଥିବ, କାହିଁକି ନା ତା ଜୀବନର ଲହୁ ଲୁହ ଢାଳି ଜୀବନକୁ ବାଜିମାତ କରି ସେଇ ଘରେ ପଡ଼ି ରହିବ। ଏଇ ସାନ ବୋହୂଟାକୁ କେତେ ଆଶା ଭରସା ବିଶ୍ୱାସ କରି ମୁଁ ଏ ଘରକୁ ବୋହୂ କରି ଆଣିଥିଲି। ଶେଷରେ ବିକାଶଟା ତାକୁ ଭୁଲ ବୁଝି ଘରୁ କାଢିଦେଲା। ଓ ଭୁଲ ବୁଝି ତାକୁ ଘରୁ କାଢିଦେଲା। ନାଇଁ, ମୁଁ ଏଇଠି ପଡ଼ିରହିବି, ଏଇଠି ମୁଁ ମଣିଷ ଗଛର ଛାଇ ହେଇ ରହିବି।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ମୁଁ ବାନା ବେହେରା, ଜାତିରେ ଗଉଡ଼ ଟୁକା, କ୍ଷୀର ଦହି ମୋର ବେଉସା। ଦିଟା ଗାଈ ତିନିଟା ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନେ ମୁଁ ଭୁବନେଶ୍ୱର ସହରରେ ମାଫିଆ ଡନ୍। ଏ ପର୍ଯ୍ୟନ୍ତ ଜୀବନଟା ଦେଖାଦେଲାନି। 50 ଲକ୍ଷ ଟଙ୍କାର ଡିଲିଂସ ହେଇଥିଲା, କୁଆଡ଼େ ଗଲା ସେ? ଇଏ ଶୁଣ, ପିପିଟା ବି ଏପର୍ଯ୍ୟନ୍ତ ଦେଖାଦେଲାନି। ମୋ ମୁଣ୍ଡ କିଛି କାମ କରୁନି। ଆରାମ ଦାଦା କାମ କିଛି କରୁନାହାନ୍ତି।
ସାର୍, ଆସିଗଲି ଆଜ୍ଞା। ହଜିଲା ବଳଦ ଖୋଜିଲା ଠେଇ, ମୁଁ ଆସି ପହଞ୍ଚିଗଲି।
ବିପି, ତମେ ତ ଆସିଲ, ସେ ଜୀବନ ଗଲା କୁଆଡ଼େ?
ଏଇ ପରା ଜୀବନ ଆସିଲାଣି।
ଭାଇ, ଏଇ ନିଅ ଭାଇ, 50 ଲକ୍ଷ ଟଙ୍କା।
ସାବାସ ଜୀବନ, ସାବାସ। ନାଇଁ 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 ଭାଇ, ଶଳା ମୋ ସହିତ ବେଇମାନି, ଛାଡ଼ିବିନି ବେ। ହାରମ ଦାଦା, ନିମାକ ହାରମ ଶଳା, ମୋରି ସହିତ ପୁଣି ବେଇମାନି କରିଛୁ। ଏ ବାନା ବେହେରା ଖାଇବା ନାଗ ସାପ, ତା ସହିତ ପଙ୍ଗା ଲଗେଇଛୁ ମାନେ ତୁ ହାରାମ ଜାଦା ମରିବୁ। ଆବେ ଜୀବନ, ଇଏ ଏତେ ଜୋରେ ଟଙ୍କା କାହିଁ? 50 ଲକ୍ଷ ଟଙ୍କାର ଡିଲିଂ ହେଇଥିଲା। ଆବେ ଏତେ ଜୋରେ କେମିତି ଖାଲି କାଗଜ ବେ କାଗଜ। ପିପି, ମୋ ମୁଣ୍ଡ କିଛି କାମ କରୁନି। ଏ ହାରମ ଦାଦାଟା ମୋ ସହିତ ବେଇମାନି କରିଛି, ଛାଡ଼ିବିନି।
ଭାଇ, ମୋର କିଛି ଭୁଲ ନାହିଁ ଭାଇ। ହେଲେ ସେ ଲୋକଟା ମୋ ସହିତ ବେଇମାନି କଲା ଭାଇ। ମୋର କିଛି ଭୁଲ ନାହିଁ ଭାଇ।
କିଛି ଶୁଣି ମୋ ସହିତ ବେଇମାନି କରିଛୁ ମାନେ ତୁ ଶଳାଟା ଆଜି ମରିବୁ। ଏ ବାନା ବେହେରା, ଏ ଆଖପାଖ ଅଞ୍ଚଳରେ କେହି ଶଳାଙ୍କୁ ଡରିନି। ଜାତିରେ ଗଉଡ଼ ଟୁକା, କ୍ଷୀର ଦହି ବେପାର କରିବା ମୋର ବେଉସା। ତୁ ଶଳା ମୋ ସହିତ ପଙ୍ଗା ଲଗେଇଛୁ ମାନେ ତୁ ଶଳାଟା ଆଜି ମରିବୁ ବେ। ବାନା ରାଗିଲା ବେ। ତତେ ମୁଁ ଜୀବନରୁ ମାରିବିନି ବେ। ଜୀବନରୁ ମାରିଦେଲେ ମୋର କିଛି କାମ ହାସିଲ ହବନି। ଯୋଉ ହାତରେ ତୁ ଶଳା ମୋ ସହିତ ବେଇମାନ କରିଛୁ, ମୁଁ ତୋର ସେ ଡାହାଣ ହାତଟାକୁ କାଟିଦେବି ବେ। ମୁଁ ବାନା ବେହେରା, ଜାତିରେ ଗଉଡ଼ ଟୁକା, ଏ ଗାଇଆଳ ବାରିରେ ଘାଣ୍ଟି ଘାଣ୍ଟି ଦହି ବାହାର କରିବା ମୋର ପେସା। ତୁ ମୋ ସହିତ ବେଇମାନ କରିଛୁ ମାନେ ତୁ ଶଳାଟା ଆଜି ମରିବୁ ବେ। ଆବେ ରଖ, ଆବେ ରଖ, ମୋ ହତିଆରଟା ଆଣ ବେ। ମୁଁ ବାନା ବେହେରା, ଜାତିରେ ଗଉଡ଼ ଟୋକା, କ୍ଷୀର ଦହି ମୋର ବେଉସା। ମୋ ସହିତ ଯିଏ ପଙ୍ଗା ଲଗାଏ, ଏଇଭଳି ମତେ ତାକୁ ପାସ୍ କରିବାକୁ ପଡେ।
ସାରେ, ସାରେ, ହାତ ଦିଟାକୁ ବାନ୍ଧି ଦେଇଛି ସାରେ।
ବିପିନ,
ଚାଲନ୍ତୁ, ଆଉ ଡେରି କରିବ ତ ହାତ ହାଣିଦିଅ।
ହାଣିଦେବି ହାରାମଜାଦାକୁ। ମୋ ସହିତ ବେଇମାନି କରିଛି ମାନେ ତା ଡାହାଣ ହାତଟାକୁ ମୁଁ ହାଣିଦେବି ବେ। ମୁଁ ବାନା ବେହେରା ରାଗିଲା ବେ।
ପୁଲିସ ଆସିବେ କଣ ବେଶୀ ସମୟ ରହିବେନି ସାର୍। ଆପଣଙ୍କର ମୋ ବାନା ଭାଇ ସାର୍, ଚାଲନ୍ତୁ ଏଠୁ ପଳେଇଯିବା, ପୁଲିସ ଆସିବା ଆଗରୁ ପଳେଇଯିବା ସାର୍।
ମୁଁ ଶଳାଟା ହଉଛି ବାନା, ବାନା ବେହେରା, ଜାତିରେ ଗଉଡ଼ ଟୁକା, କ୍ଷୀର ଦହି ମୋର ବେଉସା। ଦିଟା ଗାଈ ତିନୋଟି ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନେ ରାଜଧାନୀରେ ମୁଁ ମାଫିଆ ଡନ୍। ଶଳା ମୋ ସହିତ ବେଇମାନି ଛାଡ଼ିବିନି ବେ, କାହାରିକୁ ଛାଡ଼ିବିନି। ବାନା ବେହେରା ସହିତ ଯିଏ ପଙ୍ଗା ଲଗେଇବ ସେ ଶଳା ତା ତିନି ପାଞ୍ଜିରୁ ଯିବ।
ଆଜ୍ଞା ସାର୍, ଆଜ୍ଞା ସାର୍, ପୁଲିସ ଆସିବା ଆଗରୁ ଆମେ ଚାଲନ୍ତୁ ପଳେଇଯିବା।
ଚାଲ।
ଚାଲନ୍ତୁ।
ସବୁ ପଳିଗଲା, ସବୁ ପଳିଗଲା। ମୋ କଲା କର୍ମର ଫଳ ମୁଁ ପାଇଗଲି। ଲୋକେ କହନ୍ତି ଅର୍ଜିଲା କର୍ମ ଭୋଗିବାକୁ ପଡେ। ମୁଁ ଆଜି ମୋ ଅର୍ଜିଲା କର୍ମକୁ ଭୋଗିବାକୁ ପଡୁଛି ମତେ।
ପାଇଲୁ ଫଳ ପାଇଲୁ। ସେଇଥିପାଇଁ କହନ୍ତି ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ହୋଇବ ସର୍ବନାଶ। ପାଇଲୁ ତ ଫଳ। ହଉ ଚାଲ ଚାଲ।
ବାବା,
ମଦ ପିଅ ହେଲେ ମାତାଲ ହୁଅନି, ପ୍ରେମ କର ହେଲେ ଭରସା କରନି, ବାହା ହୁଅ ହେଲେ ସଂସାର କରନି, କାରଣ ଏଇଟା ଗୋଟିଏ ମିଛ ସଂସାର। ଏଠି ପ୍ରେମ ମିଛ, ସମ୍ପର୍କ ମିଛ, ଏଠି ଖାଲି ଛଳନା ଆଉ ପ୍ରତାରଣା। ନାରୀ ନାରୀ ଏମିତି ଏକ ଶବ୍ଦ ଯାହାର ସଂଜ୍ଞା ଏବେ ବି ନିରୂପଣ ହେଇପାରିନି। ମୋ ମତରେ ନାରୀ ମାୟାବିନୀ, ବନହରିଣୀ, କେବେ ସେ ସୁନାର ମୃଗ ଆଉ କେବେ ସେ ବୁଢୀ ଅସୁରୁଣୀ।
ତମେ ଭୁଲ କହୁଛ ୟଙ୍ଗମ୍ୟାନ, ତମେ ପାଗଳ ହେଇଯାଇଛ। ନାରୀ ନାରୀ ଯୁଗେ ଯୁଗେ ବନ୍ଦନୀୟା, ଚିର ନମସ୍ୟା।
ମିଛ ମିଛ ପାଗଳ ବାବା, ଏସବୁ ସମ୍ପୂର୍ଣ୍ଣ ମିଛ।
ଯୁଗେ ଯୁଗେ ଭିନ୍ନ ରୂପେ ଅବତରେ ସିଏ, ଦୁନିଆରେ ତାର ଦାନ ଭୁଲିବ ବା କିଏ? କେବେ ସିଏ ଜାୟା ପୁଣି, କେବେ ସେ ଜନନୀ, କେବେ ପୁଣି ଦୁହିତା ସେ, କେବେ ସେ ଭଗିନୀ।
କହିପାରିବ ପାଗଳ ବାବା, କହିପାରିବ ସେ ଦେବୀ ମାଙ୍କର ଯୋଉ ରାସଲୀଳା ଆଉ ମଧୁଚନ୍ଦ୍ରିକା?
ଦେବୀ ସେ ମା ଲକ୍ଷ୍ମୀଙ୍କର ଅବତାର।
ବାବା
ମିଛ କଥା, ତମେ ଯାହା କହୁଛ ଭୁଲ କଥା, ସବୁ ଷଡ଼ଯନ୍ତ୍ର,
ବାବା, ପଦ୍ମ ଯୋଉ କାମ କଲା
ସବୁ ଏ ଷଡ଼ଯନ୍ତ୍ର। ତମେ ଆଇମା କାହାଣୀର ବୁଢ଼ୀ ଅସୁରୁଣୀ ଗପ ଶୁଣିଛ?
ବାବା,
ସାତ ତାଳ ପାଣି ତଳେ ଆଠ ତାଳ ପଙ୍କ, ଆଠ ତାଳ ପଙ୍କ ତଳେ ସୁନାର ସିନ୍ଦୁକ, ସୁନାର ସିନ୍ଦୁକ ଭିତରେ ରୂପା ଫରୁଆ, ଆଉ ଫରୁଆ ଭିତରେ କଳା ଭଅଁର। ଆଉ ସେଇ କଳା ଭଅଁରକୁ ଧରି ପାରିଲେ ଇଏ ବୁଢ଼ିଆଣୀ ଜାଲର ମୂଳଖିଅ ସବୁ ପାଇଯିବ ବାବା।
ବାବା, ଭାଇ ଯୋଉ କାମ କଲେ।
ଆରେ ଯୋଉ ଭାଇ ରକ୍ତକୁ ପାଣି କରି ତମମାନଙ୍କୁ ମଣିଷ କଲା, ତମେ ତାକୁ ଏଇ ପ୍ରତିଦାନ ଦେଲ?
ବାବା,
ଆରେ କି ଭାଇ ତୁ? ଆରେ ଯୋଉ ଭାଇ କେତେ ପରିଶ୍ରମ କରି ତମମାନଙ୍କୁ କେତେ ଦୁଃଖ ସଂସାର ସହି ତମ ମଣିଷ କଲା, ତମେ ଆଜି ତାକୁ କଣ କଲ?
ବାବା,
ନିୟତିର ନିର୍ଦ୍ଦୟ ଚାପରେ ରସାତଳକୁ ଚାଲି ଯାଉଥିବା ସେଇ ଅସହାୟ ଭାଇଟାର ଜୀବନର ଅଧଚକକୁ ଯିଏ କାନ୍ଧ ଲଗେଇ ଉପରକୁ ଉଠେଇ ଆଣେ, ସିଏ ହଉଛି ଭାଇ।
ବାବା,
ପରିସ୍ଥିତିରେ ପଡ଼ି ଅବାଟକୁ ଚାଲି ଯାଉଥିବା ଭାଇଟାକୁ ଯିଏ ବାଟକୁ ନେଇ ଆସେ, ସିଏ ହଉଛି ଭାଇ।
ବାବା,
ତାହେଲେ କି ଭାଇ ତୁ?
ବାବା, ହେଲେ ମୋ ପଦ୍ମା ଏବେ କୋଉଠି?
ଶୂନ୍ୟରେ ମିଳେଇଗଲା, ହଜିଗଲା ସେ।
ବାବା, ବାବା,
ଶୁଣିଛୁ, ଯେତେବେଳେ ସୀତା ନିର୍ବାସିତା ହେଇଥିଲେ, ମା ଋଷି ବାଲ୍ମୀକି ତାଙ୍କୁ ଆଶ୍ରମରେ ସ୍ଥାନ ଦେଇଥିଲେ, କୁଳେଇ ନେଇଥିଲେ ନିଜ କୂଳକୁ।
ବାବା, ମୋର ଭୁଲ ହେଇଯାଇଛି ବାବା, ମୁଁ ତମକୁ କ୍ଷମା ମାଗୁଛି ବାବା।
ସେଇଥିପାଇଁ ତୁ ନିଜେ ପ୍ରାୟଶ୍ଚିତ କର, ମତେ ଭୁଲ ମାଗିଲେ କିଛି ହବନି।
ହଁ ବାବା, ମୁଁ ପ୍ରାୟଶ୍ଚିତ କରିବି। ହେଲେ ବାବା, ମୋ ପଦ୍ମକୁ ଏବେ ପାଇବି କୋଉଠୁ?
ଅଛି ତ ପଦ୍ମା ମୋ ପାଖରେ ଅଛି।
ବାବା, କୋଉଠି ଅଛି ସିଏ?
ଏଇ ଦେଖ, ତ ପଦ୍ମା ଆସୁଛି।
ଫଗୁଣ ଲାଗିନା ଭଲା ରଙ୍ଗ ବିନା, ତୁମ ବିନା, ତୁମ ବିନା ଓ ସାଥୀ ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ
ଶୁଣ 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 ଓ ସାଥୀରେ ତୁମ
ସୁନା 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 ଓ ସାଥୀ ରେ, ତୁମ ବିନା।
ଶୁଣ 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 ଓ ସାଥୀରେ ତୁମ।
ସରକାର ଆସୁଛି ୟଙ୍ଗମ୍ୟାନ୍, ତମ ଅମାନତକୁ ଏବେ ତମେ ସମ୍ଭାଳି ରଖ।
ପଦ୍ମା, ମତେ ତମେ କ୍ଷମା କରିଦିଅ ପଦ୍ମା, ପଛ କଥା ସବୁ ଭୁଲିଯିବ ନା?
ହେ ବିକାଶ, ତମେ ଜାଣିଛ, ମିଛର କଳା ବାଦଲ ଭିତରୁ ସତଟା ଦିନେ ନା ଦିନେ ନିଶ୍ଚୟ ପଦାକୁ ବାହାରିବ।
ପଦ୍ମା, ପଦ୍ମା,
ତମେ ମତେ ବିଶ୍ୱାସ କର, ବଡ ଭାଇଙ୍କ ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ। ସେମାନେ ଚକ୍ରାନ୍ତ କରି ଆମକୁ ଦୋଷୀ ସଜାଇ ଦେଇଛନ୍ତି।
ପଦ୍ମା, ହେଲେ ବଡ ଭାଇ ଏବେ କୋଉଠି ପଦ୍ମା?
ଭୁଲିଯିବି ବିକାଶ, ତମେ ମୋ ପାଖରେ ଥିଲେ ଏ ଦୁନିଆରେ ସବୁ ଦୁଃଖକୁ ମୁଁ ଭୁଲିଯିବି।
ପଦ୍ମା,
ହେଲେ ତମେ ଜାଣିଛ, ବଡ ଭାଇ ଘର ଛାଡି କୁଆଡେ ଚାଲି ଯାଇଛନ୍ତି।
ପଦ୍ମା, ମୋ ବଡ ଭାଇକୁ ନିଶ୍ଚୟ ଖୋଜି ବାହାର କରିବି ପଦ୍ମା। ଏବେ ଆଉ ଆମ ସଂସାର ଉପରେ କେହି ଆଖି ଉଠେଇ ଚାହିଁବେନି। ଆମେ ଏବେ ସୁନ୍ଦର ସଂସାର ଗଢିବା। ମୁଁ ସମସ୍ତଙ୍କୁ ଛାଇ ଦେବି, ଏମିତି ସେମିତି ଛାଇ ନୁହେଁ ପଦ୍ମା, ମୁଁ ସମସ୍ତଙ୍କ ପାଇଁ ହେବି ମଣିଷ ଗଛର ଛାଇ।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ସେ ମଣିଷ।
ନାଇଁ ଭାଇ, ନାଇଁ, ଆପଣ ସେମିତି କୁହନ୍ତୁନି। ବାପା ବାହାରକୁ ଯାଇଛନ୍ତି, ମତେ ଭାରି ଡର ଲାଗୁଛି, ଭୟ ଲାଗୁଛି ମତେ।
ଆରେ ବୋହୁମା, ମୁଁ ପରା ଅଛି। ଏ ଦେଢ଼ଶୁରଟା ତମ ଚାରି ପାଖରେ ଛାଇ ହୋଇ ଜଗି ରହିବ ବୋହୁମା।
ପ୍ଲିଜ ଭାଇ, ପ୍ଲିଜ, ମତେ ଆପଣ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ନାଇଁ ବୋହୁମା, ଆଜି ଏ ଘରର ଗୋଟେ ନୂଆ ଘଟଣା ଘଟିବ ବୋହୁମା।
ମାନେ? ନାଇଁ, ନାଇଁ, କଣ କହିବାକୁ ଚାହାନ୍ତି ଆପଣ?
ପ୍ରଥମ ଥର ପାଇଁ ଏ ପାପି ଦେଢ଼ଶୁରଟା ତା ଲକ୍ଷ୍ମୀ ପ୍ରତିମା ବୋହୂକୁ ମୁଣ୍ଡ ଲଗେଇ ପ୍ରଣାମ କରିବ ବୋହୁମା।
ନାଇଁ, ତାମାନେ ଭାଇ?
ଏ ବୋହୁମା, ମୁଁ ଯେଉଁ ହାତରେ ତମକୁ ମୁଁ ଅକର୍ମ କରିଥିଲି, ସେଇ ହାତଟା ବୋହୁମା ମୋର ନାହିଁ।
ନାଇଁ ଭାଇ, ନାଇଁ, ନାଇଁ, ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ସତରେ କଣ ଆପଣଙ୍କର ଗୋଟେ ହାତ?
ଏ ବୋହୁମା, ଏ ମୋ କର୍ମରେ ଫଳ ବୋହୁମା, ଏ ମୋ କର୍ମରେ ଫଳ।
ଭାଇ,
ମୋ ଜନ୍ମଦାତା ବାପାଙ୍କର ଅଭିଶାପଟା ସତ ହେଇଗଲା ବୋହୁମା, ସତ ହେଇଗଲା।
ଭାଇ,
ଜୀବନ,
ଲକ୍ଷ୍ମୀ ପ୍ରତିମା ବୋହୂକୁ ମୁଁ ସୁରକ୍ଷା ଦେବା ପରିବର୍ତ୍ତେ ମୁଁ ତାକୁ ଅଶାଳୀନ ବ୍ୟବହାର ଦେଖେଇଛି, ମୁଁ ତାକୁ ଅଶାଳୀନ ବ୍ୟବହାର ଦେଖେଇଛି।
ଆରେ ଜୀବନ, ତୁ ଏଠି? ଆରେ ତୁ ଏଠି କଣ କରୁଛୁ? ଆରେ ବାହାର ଯା, ବାହାର ଯା, ବାହାର ଯା, ବାହାର ଯା।
ବାପା, ନାଇଁ ବାପା, ବାପା ତାକୁ ଛାଡ଼ି ଦିଅନ୍ତୁ। ବାପା, ବାପା ତାକୁ ଛାଡ଼ି ଦିଅନ୍ତୁ। ବାପା, ସେ ତାଙ୍କ ଭୁଲ ବୁଝି ପାରିଛନ୍ତି ବାପା, ତାଙ୍କୁ
ନାଇଁ ରେ ମା, ଏଇଟା ତାର ଗୋଟାଏ ମିଛ ଅଭିନୟ।
ନାଇଁ ବାପା,
ତା ପାପ ଆଶାକୁ ଚରିତାର୍ଥ କରିବା ପାଇଁ ସେ ଗୋଟାଏ ମିଛ ଅଭିନୟ କରୁଛି।
ନାଇଁ ବାପା, ମୁଁ ସତ କହୁଛି। ବାପାଙ୍କର ଗୋଟେ ହାତ କିଏ କାଟି ଦେଇଛି।
ନାଇଁ ମା,
ହଁ ବାପା, ଦେଖନ୍ତୁ, ଗୋଟେ ହାତ କିଏ କାଟି ଦେଇଛି।
ଭଲ ହେଇଛି, ଏଇଟା ମରି ଯାଇଥିଲେ ଭଲ ହେଇଛି।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି। ଦୟାକରି ଆପଣ ଟିକେ ଭାଇକୁ ଉଠେଇ ଦିଅନ୍ତୁ, ଉଠେଇ ଦିଅନ୍ତୁ ବାପା।
ଆରେ ଦେଖୁଛୁ, ଯେଉଁ ବୋହୂମା ଉପରେ ତୁ ଅତ୍ୟାଚାର କରୁଥିଲୁ, ସେଇ ବୋହୂମା ତୋ ପାଇଁ କେମିତି ଜୀବନ ଭିକ୍ଷା କରୁଛି। ଆରେ ଦେଖୁଛୁ?
ବାପା, ବାପା, ବହୁତ ଅପକର୍ମ କରିଛି ବାପା, ମୋ କର୍ମରେ ବି ପ୍ରାୟଶ୍ଚିତ ନାହିଁ ବାପା, ମୁଁ ଭୁଲ କରିଛି ବାପା। ଏ ଅବାଧ୍ୟ ପୁଅଟାକୁ ଟିକେ କ୍ଷମା କରିଦିଅ ବାପା, ଟିକେ କ୍ଷମା କରିଦିଅ ବାପା। ଆସୁଛି ବାପା, ଏ ଅବାଧ୍ୟ ପୁଅଟାକୁ ଟିକେ କ୍ଷମା କରିଦବ।
ଭାଇ, ବାପା,
କଇ ସୁଲକ୍ଷଣୀ ହୋଇଥା ମା, ତୁ ମୋ ଘରର ଲକ୍ଷ୍ମୀ ଠାକୁରାଣୀ, ତୁ ମୋର ବୋହୂମା, ତୁ ମୋ ଘରର ଲକ୍ଷ୍ମୀ ଠାକୁରାଣୀ।
ବାପା,
ଆଜିଠାରୁ ତୋ ଉପରେ ମୁଁ ପଥର ଖଣ୍ଡିଏ ପଡ଼ିବାକୁ ଦେବିନି। ତୋର ଚାରିପଟେ ମୁଁ ଗଛର ଛାଇ ହୋଇ ଘୁରି ବୁଲିବି।
ବାପା,
ଏମିତି ସେମିତି ଗଛର ଛାଇ ନୁହେଁ, ମୁଁ ହେବି ତୋ ପାଇଁ ମଣିଷ ଗଛର ଛାଇ।
ବାପା।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ସେ ବାନା ବେହେରାଟାକୁ ଛାଡ଼ିବିନି ଭାଇ, ଦରକାର ପଡ଼ିଲେ ସେ କୁକୁରଟାକୁ ମୁଁ ଏନକାଉଣ୍ଟର କରିବି।
ହେଲେ ଚନ୍ଦନ, ମୋର କିଛି ଭୁଲ ନଥିଲା ରେ ଚନ୍ଦନ। ସେ ବାନା ବେହେରାଟା ଜମା କିଛି ବୁଝିଲାନି, ସେ ମୋ ହାତଟାକୁ କାଟିଦେଲା ଚନ୍ଦନ।
ଆଉ ସାଥିଲା ଯେ ସମସ୍ତେ ମୋ ଠାରୁ ଜଣା ପରେ ଜଣେ କୁଆଡେ ଚାଲିଗଲେ। ହେଲେ ସାନ ବୋହୂଟାକୁ କଥା ଦେଇ ଘରକୁ ଆଣିଥିଲି ଯେ, ହେଲେ ତାକୁ କୁଆଡେ ମୁଁ ପାଉନି। କୋଉଠି ଖୋଜିବି ତାକୁ? ତାକୁ କେତେ ଆଶା ଭରସା ଦେଇ ଆଣିଥିଲି, ମୁଁ ତା ପାଇଁ ମଣିଷ ଗଛର ଛାଇ ହେଇ ରହିବି। ଓ ମଣିଷ ଗଛର ଛାଇ ହେଇ ରହିବି।
କିରେ ସୁର, ଆରେ ଏଠି କଣ କରୁଛୁ?
ପାଗଳ ବାବା, ଆପଣ ଏଠି
ଆରେ ମୁଁ ତ ଏଠି ସେଠି ସବୁଠି, ମୋ କଥା କଣ ପଚାରୁଛୁ? ହେଲେ ତୁ ଏଠି କଣ କରୁଛୁ?
କଣ କରିବି ପାଗଳ ବାବା? ମୋର ପ୍ରିୟ ମଣିଷମାନଙ୍କୁ ମୁଁ ଖୋଜୁଛି, ହେଲେ କୁଆଡେ ମୁଁ ପାଉନି।
ଆରେ କାହିଁକି ଖୋଜୁଛୁ? କଣ ପାଇଁ ଖୋଜୁଛୁ? ଆଉ କି ଆଶା ରଖିଛୁ ତାଙ୍କଠୁ?
ବାବା,
ଆରେ ଯେଉଁମାନଙ୍କୁ ରକ୍ତ ନିଗାଡ଼ି ତୁ ମଣିଷ କରିଥିଲୁ, ସେମାନେ ତୋତେ ତ ଭୁଲିଗଲେ। ଆଉ କାହିଁକି ଖୋଜୁଛୁ? କଣ ପାଇବୁ?
ବାବା, ସେ ପଦ୍ମାଟାକୁ ମୁଁ ଯଦି ପାଇଯାଆନ୍ତି ଆଉ ମୋ ଜୀବନଟା ଟିକେ ଶାନ୍ତି ପାଇଯାଆନ୍ତା।
ଆରେ ଆରେ ପାଇବୁ ପାଇବୁ, ହେଲେ ତୁ ଏମାନଙ୍କୁ କାହିଁକି ଖୋଜୁଛୁ? ଆଜିକାଲି ଯୁଗ କଥା ତ ନିଶ୍ଚୟ ଜାଣିଥିବୁ। ଆଜିକାଲି ଯୁଗରେ ପୁଅ ବାପାକୁ ଚିହ୍ନି ପାରୁନି, ଭାଇ ଭାଇକୁ ଚିହ୍ନି ପାରୁନି, ଆଉ ମାର ସାତସିଆ ପଣତ କାନିଟା ତା ପାଇଁ ସାତ ପର ହେଇଯାଉଛି।
ପାଗଳ ବାବା, ମୋ ପଦ୍ମା ମୁଁ କୋଉଠି ପାଇବି?
ଆରେ ନିଶ୍ଚୟ ମିଳିବ। କାଲି ସକାଳେ ତୁ ଏଇ ପାଖ ସାଧୁ ବାବାଙ୍କ ଆଶ୍ରମକୁ ଯିବୁ, ସେଇଠୁ ତୁ ଆଉ ମୁଁ ଦି ଜଣ ତାକୁ ଖୋଜି ବାହାର କରିବା, ବୁଝିଲୁ?
ଆଜ୍ଞା,
ଆସିବୁ ନିଶ୍ଚୟ।
ହଉ ଠିକ ଅଛି,
ହଁ, ମୁଁ ଯାଉଛି।
ହଉ ଠିକ ଅଛି। ସାଧୁ ବାବା, ତମ ପାଦ ତଳେ କୋଟି କୋଟି ପ୍ରଣାମ। ତମେ ମୋ ପଦ୍ମାକୁ କୋଉଠି ଅଛି, ମୋ ପଦ୍ମାକୁ ଟିକେ ମୋ ପାଖରେ ଖୋଜି ପହଞ୍ଚେଇ ଦିଅ ସାଧୁ ବାବା। ତମ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
ଏ ଗାଡ଼ିବାଲା, ଏଇ ଓଭରବ୍ରିଜ ଉପରେ ଗୋଟେ ଆକ୍ସିଡେଣ୍ଟ ହୋଇଛି, ଡେଡ୍ ବଡି ଟିକେ ଓଭରବ୍ରିଜ ତଳ ପର୍ଯ୍ୟନ୍ତ ନେଇ ଆସିବ।
ନାଇଁ ନାଇଁ ବାବା, ମୁଁ ପାରିବିନି ଆଜ୍ଞା। ମୋ ଗାଡ଼ିରେ ମୁଁ ଶବ ବୋହି ପାରିବିନି।
ଦେଖନ୍ତୁ, ଏଠି ଆଉ କୌଣସି ଗାଡ଼ି ନାହିଁ, କେବଳ ତୁମେ ହିଁ ଅଛ, ଏତିକି ସାହାଯ୍ୟ କର ପ୍ଲିଜ।
ନାଇଁ, ଥରେ କହିଲେ ମୁଁ ପାରିବିନି।
ଯଦି ଡେଡ୍ ବଡି ତମ ନିଜ ଲୋକ ରହିଥାନ୍ତା, ତୁମେ କ'ଣ ମନା କରିଥାନ୍ତ?
ହଉ ଠିକ ଅଛି ଆଜ୍ଞା, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ କଥାକୁ ମୁଁ ରକ୍ଷା ନିଶ୍ଚୟ କରିବି। ଚାଲନ୍ତୁ ବାବା, ଚାଲନ୍ତୁ ଚାଲନ୍ତୁ।
ଠିକ ଅଛି, ଆସନ୍ତୁ।
ଆଜ୍ଞା, ଏ ଶବଟାକୁ ଯେତେବେଳେ ମୁଁ ନେଇକି ଆସିଲି, ଏ ଶବଟା ଯେତେବେଳେ ମୋ ଗାଡ଼ିରେ ଅଛି, ମତେ କାହିଁକି ଏ ଶବଟା ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି। ବାବୁ, ଆପଣଙ୍କୁ ଗୋଟେ କଥା କହିବି, ମୋ କଥା ରଖିବେ?
ଠିକ ଅଛି, ନିର୍ଭୟରେ କୁହ।
ଏ ଶବଟାକୁ ରଖି ଢଙ୍କା ଯାଇଛି, ତାକୁ ଥରେ ମୁହଁ ଖୋଲି ମତେ ଦେଖିବାକୁ ସୁଯୋଗ ଦିଅନ୍ତାନି? ଯଦି ସୁଯୋଗ ନଦେବେ ନା, ମୋ ମନଟା ଭାରି କଷ୍ଟ ହବ ବାବୁ, ଭାରି କଷ୍ଟ ହବ।
ଠିକ ଅଛି, ଏଇ ଦେଖ।
ହେଇଥିଲା, ଆଉ ଏବେ ସେ ନିଜ ଦୋଷ ସ୍ୱୀକାର କରିଛି।
ସଞ୍ଜୟ ବାବୁ, ଆପଣ ଥରେ ସେଦିନ କେତେ କଥା କହିଲି ଭଉଣୀଟାକୁ, ଅନେକ ଭର୍ତ୍ସନା କଲି, ଅନେକ ଭର୍ତ୍ସନା କଲି। ଏ ବାବୁ, ଏ ମୋ ଭଉଣୀଟାକୁ ମୁଁ କୋଉଠି ଏଇ ମୁଁ ତ ଭାଇ ଡାକୁଛି, ମୁଁ ତ ଭାଇ ଡାକୁଛି। ଏଇ ଚନ୍ଦନ, ଆରେ ମୋ ଆକାଶ ବଞ୍ଚିଛି, ମୋ ଆକାଶ ବଞ୍ଚିଛି। ଏ ଚାଲ, ଆମେ ତାକୁ ଶୀଘ୍ର ମେଡିକାଲ ନେଇଯିବା।
ତୁମେ ବ୍ୟସ୍ତ ହୁଅନି ଭାଇ, ତୁମେ ଶୀଘ୍ର ନେଇ ଆସ।
ଚାଲ
ମୁଁ ଆଗେ ଗଲେ, ତୁମେ ଶୀଘ୍ର ନେଇ ଆସ।
ଚାଲ, ଚନ୍ଦନ, ଚାଲ।
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ହଁ, ମୁଁ କଳିଯୁଗର ହାଇଟେକ୍ ହାଇବ୍ରିଡ ବାବା ପିରତିନାଥ କହୁଥିଲି।
ଇଏ ବାବା, ଆପଣ କୋଉଠି?
ଦେଖିପାରୁନାହାନ୍ତି ଆପଣଙ୍କ ଲୁଗା ତଳେ?
କାଇଁ, ନାଇଁ ତ।
କଣ ନାହିଁ ତ? ମୁଁ କହିଲି ପରା ତମ ଲୁଗା ତଳେ, ନଈ ପାଖରେ ଯେଉଁ ଲୁଗା ଶୁଖୁଛି ମୁଁ ସେଇ ତାରି ତଳେ।
ନାହାନ୍ତି ଆପଣ ଏଠି। ହଁ, ଏ ବାବା, ସେଟା ଧୁବା ଘାଟ।
ହେଇ, କଣ କହିଲ?
ସେଟା ଧୁବା ଘାଟ।
ଧୁବା ଘାଟ? ଆରେ କଣ ଏଟା ଧୁବା ଘାଟ?
ହଁ,
କଣ ହଁ, ଶୀଘ୍ର ଦେଖାଅ।
କଣ ଦେଖାଇବି ଆପଣଙ୍କୁ?
ଆରେ ତମ ଘରକୁ ମତେ ବାଟ ଦେଖାଅ।
ଓହୋ, ସେଇଆ କହୁନାହାନ୍ତି। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ସେଇଠୁ ସିଧା ଆଗକୁ ଆସିବେ, ଗୋଟେ ଛକ ପଡ଼ିବ, ସେଠି ଡାହାଣକୁ ଯିବେ, ତାପରେ ପୁଣି ଆଗକୁ ଯିବେ, ପୁଣି ଗୋଟେ ବାଁକୁ ବୁଲିବେ। ଏମିତି ବାଁ ଡାହାଣ ବାଁ ଡାହାଣ 7-8 ଥର କଲା ପରେ ସିଧା ପଳେଇ ଆସିବେ, ଦେଖିବେ ଗୋଟେ କାଳିଆ କୁକୁର ଶୋଇଛି। ଆଉ ପୁରା ସରୁ କରିକି ଭିତରକୁ ପଳେଇ ଆସିବେ। ଆଉ ଏଇଟା ମୋ ଘର।
ଆରେ ତମ ଘରକୁ କଣ ଖାଲି ବାଁ ଡାଁ ବାଁ ଡାଁ ବାଁ ଡାଁ ରାସ୍ତା?
ଏ ନା, ଗୋଟେ କାଳିଆ କୁକୁର ବି ଶୋଇଛି, ଆପଣଙ୍କୁ ଚିହ୍ନିବାରେ କିଛି ଅସୁବିଧା ହବନି।
ଓ କୁକୁର ବି ଶୋଇଛି?
ଆପଣ ଆସୁନାହାନ୍ତି। ହୋ ହୋ ହୋ
ସେଟା 24 ଘଣ୍ଟା ଶୋଉଛି, ଉଠୁନି।
ବାବା,
ହଉ ହଉ ହଉ, ଦେଖିବା ଦେଖିବା। ଆସ୍ତେ ଆସ୍ତେ।
ହଁ, ଆପଣ ଆସନ୍ତୁ, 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 କିଛି ଅସୁବିଧା ହବନି, ଆପଣ ଆସନ୍ତୁ, କୁକୁର କଥା ମୁଁ ବୁଝିବି।
ହଁ, ଆଚ୍ଛା, ହଁ।
ଜୟ ବାବା ହାଇଟେକ୍ ବାବା ପିରତିନାଥଙ୍କର ଜୟ। ଜୟ ବାବା ପିରତିନାଥଙ୍କର ଜୟ।
ଯା ହଉ, ବାବା ସୁଦୂର ଖଣ୍ଡଗିରିରୁ ମୋ କଥା ମାନିକି ମୋ ଘରକୁ ଆସିଛନ୍ତି।
କୋଣରେ କନ୍ୟା ଖୋଲ।
ଆସିବେନି କେମିତି? ଟଙ୍କା 10,000 ଦେଇଛି, ଆସିବେନି କେମିତି? କାମ ହବ ନା ଆଉ।
ଏବେ କବାଟ ଖୋଲ।
ଆସୁଛି ବାବା, ଆସୁଛି। ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ ବାବା, ଆସନ୍ତୁ, ପ୍ରବେଶ କରନ୍ତୁ, ଆସନ୍ତୁ, ପ୍ରବେଶ କରନ୍ତୁ। ଜୟ କଳିଯୁଗର ହାଇଟେକ୍ ହାଇବ୍ରିଡ ବାବା ପିରତିନାଥଙ୍କର ଜୟ। କଳିଯୁଗର ହାଇଟେକ୍ ହାଇବ୍ରିଡ ବାବା ପିରତିନାଥଙ୍କର ଜୟ।
ଜୟ।
କଳିଯୁଗର ବାବା ହାଇଟେକ୍ ହାଇବ୍ରିଡ ବାବା ପିରତିନାଥଙ୍କର
ଜୟ।
ବାବା, ଏ କାମ ହବ ତ?
ହବ ମାନେ କଣ ଏଥିରେ ସନ୍ଦେହ
ସମ୍ଭାଳି ପାରୁନି ବାବା।
କଣ ସମ୍ଭାଳି ପାରୁନ? ଘାଣ୍ଟିବା ପାଇଁ ଇଚ୍ଛା ହଉଥିବ ଆଉ। ହଁ ହଁ, ଦେବି ଦେବି।
ଏଇ ହବନି କେମିତି? ଟଙ୍କା 10,000 ଦେଇଛି ଆଉ କାମ ହବନି କେମିତି?
ହୁଁ ହୁଁ,
ହେଲେ ବାବା, ମୋର ଆଉ ସମ୍ଭାଳି ହଉନି।
ସମ୍ଭାଳି ହଉନି?
ନା।
ଆଚ୍ଛା ଦବା।
ହେଲେ ବାବା,
ଆରେ ଏ ବୁଢା କାଳେ ଢମଣା, ଏ ବୁଢା କାଳେ ଯେବେ ଢମଣା ଗୁଖର ଗାତରେ ସେ ଶୋଇଥିବେ, ଜାପାନୀ ତେଲଟା ଟିକେ ପକେଇଲେ ଢଣା ଟେକି ସେ ଉଠିବେ। ହରି ଓମ୍ ତତ୍ସତ୍।
ବାବା, ଏ ସେ ରାସନଟା ଜମା ମୋ ପାଖ ମାଡୁନି ଆଉ।
ମାଡୁନି ନା?
ନା।
ଆସିବ ଆସିବ, ମୁଁ ଆସିଲିଣି ମାନେ ସେ ଟାଙ୍କୁ ଟେକି ଦୌଡ଼ି ଆସିବ ନା।
ସତରେ ବାବା?
ହଁ,
ହେଲେ ସେ ବାଳୁଙ୍ଗା ଟୁକା ପୁରା ଡିଷ୍ଟର୍ବ କରୁଛି ଆମ ସେ ଏପିଟା। ଏ ବାବା, ଏଇ ତମେ ସେ ଟୁକାଟାର ଟ୍ରାନ୍ସଫର୍ମରଟା ପୋଡ଼ି ଦଉନ।
ଦବା, ତା ଟ୍ରାନ୍ସଫର୍ମରଟା ପୁଣି ଦବା। ଆରେ ମୋ ଔଷଧ ଖାଇ କଟକ ଛତ୍ର ବଜାରରେ ଗୋଟେ ବୁଲା ଷଣ୍ଢ ଏବେ ବି କ୍ଷୀର ଦଉଛି।
ହଁ,
ମୋ ଔଷଧ ଖାଇ ସାମପୁରରେ ଗୋଟେ ବଳଦ ପିଲା ଜନ୍ମ କରିଛି। ଆହୁରି ବି ମୋ ଔଷଧ ଖାଇ, ହଁ, ଉଲ୍ଲାସ ଖଡ଼ପୁରରେ ଗୋଟେ 80 ବର୍ଷର ବୁଢା ବାପ ଡାକ ଶୁଣିଛି।
ଏତେ ପାୱାର! ଏ ବାବା, ଆପଣଙ୍କ ଔଷଧ ମତେ ଲାଗୁଛି ଭାରି କଡ଼ା।
ଆହୁରି ବି ଅଛି, ଆମ ଭାରତର ପ୍ରଧାନମନ୍ତ୍ରୀ ସେ ବି ମୋ ପାଖରୁ ଔଷଧ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସହିତ ଟାନା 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 ସମ୍ପର୍କ ରଖିଛି।
ଏ ବାବା, ତମ ଔଷଧ ଏତେ କଡ଼ା।
ଆହୁରି ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବି ମୋ ପାଖରୁ ଔଷଧ ନେଇ ଖାଲି ଇଲେକ୍ସନ ପରେ ଇଲେକ୍ସନ ବାଜି ମାରୁଛି ନା।
ହେଲେ ସେ ରାସନଟା ମୋର ଜମା ପାଖ ମାଡୁନି ବାବା।
ଦିଟା ମିଠା ଦେବି, ଗୋଟେ ତମେ ଖାଇବ ଆଉ ଗୋଟେ ରାସନ ଖାଇବ।
ହଁ ହଁ, ଆଚ୍ଛା।
ହଁ, ତାପରେ ତ ବହି ଜମିବ। ହରି ଓମ୍ ତତ୍ସତ୍।
ଏ ବାବା, ଏଇ ମତେ ଲାଗୁଛି ତ ଏଇ ରାସନ ଆସୁଛି ବୋଧେ। ହେ ବାବା, ଔଷଧଟା ଟିକେ ଜମେଇକି ଦେବେ। ଏ ଦରକାର ପଡ଼ିଲେ ମୁଁ ଆଉ 5000 ଟଙ୍କା ବେଶୀ ଦେବି, କିନ୍ତୁ ସେ ରାସନ ଯେମିତି ଜମାରୁ ମୋ ପାଖ ଛାଡ଼ିକି ଯିବନି।
ରହିବ ବିପି, ରାସନ ତୋ ପାଖରେ ରହିବ।
ସତ କହୁଛନ୍ତି ବାବା?
ହଁ, ତାକୁ ଟିକେ ଘାଣ୍ଟିବୁ, ଯେତେବେଳେ ଉଠିବ ସେତେବେଳେ ପିଟିବୁ।
ସତ କହୁଛନ୍ତି ବାବା?
ହଁ, ହରି ଓମ୍ ତତ୍ସତ୍।
ରାସନ ଆସିଲାଣି।
Hello my sweetheart.
କଣ କଲା ସେ? ଏ କାହାକୁ କହିଲ ରାସନ?
ଆଉ କାହାକୁ କହିବି ମ, ତମକୁ କହୁଛି। ଆରେ ତମେ ତ ମୋ ଛାତିର କଲିଜା, ଆରେ ତମେ ତ ମୋ ହୃଦୟର ସ୍ପନ୍ଦନ।
କଣ କଲା ସେ? ଏ ରାସନ। ବାବା, ଔଷଧଟା ଟିକେ କଡ଼ା କରିକି ଦେବେ।
ଏ ମିଠା ଖାଇ ଏପି ତ ଦୁଆର ମୁହଁ କେବେ ମାଡ଼ିବନି।
ହଁ ହଁ, ସତ କହୁଛନ୍ତି ବାବା?
ହଁ, ରାସନକୁ ତୁ ନେଇ ରାସଲୀଳା କରିବୁ, 24 ଘଣ୍ଟା ଅନଲିମିଟେଡ ପ୍ୟାର କରିବୁ।
ହଁ। ଏ ବାବା,
ଖଟ ଖାଲି ଭାଇବ୍ରେସନ ମୁଡ ନବ ଆଉ ପ୍ରେମ ପୁରା ବଢିଆ ସାଇଲେନ୍ସରେ ଚାଲିବ। ତମ ଦି ଜଣଙ୍କ ବଡି ଜଏଣ୍ଟ ହେଲେ ଅଟୋମେଟିକ ପାୱାର ପ୍ଲସ୍ ନା ଆହୁରି କେତେ କଣ।
ହେ ବାବା,
ହଁ, ଏ ଫ୍ରି ଅଫର ବି ମିଳିବ।
ହଁ।
ଆଉ ସମ୍ଭାଳି ହଉନି ବାବା, ଏଥର ଡେରି ନକରି ଔଷଧଟା ଟିକେ ଶୀଘ୍ର ଦିଅନ୍ତୁ।
ହେ ବାବା,
ହରି ଓମ୍ ତତ୍ସତ୍।
ମୋର ଘାଣ୍ଟିବାକୁ ଭାରି ମନ ହେଲାଣି ବାବା।
ମୁଁ ବି ଆଉ ସହିପାରୁନି।
ଠିକ ଅଛି, ଠିକ ଅଛି, ମୁଁ ଦଉଛି। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍।
ହେ ବାବା,
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ। ଏଇ ମିଠା ନିଅ, ଯେତେ ପାରିବ ସେତେ ଘାଣ୍ଟିବ।
ଏ ବାବା, ତମ ପବନର ଏତେ କରାମତି, ତାହେଲେ ତମ ଔଷଧ କେତେ କଡ଼ା ହେଇନଥିବ।
ହଁ,
ଏ ବାବା, ତମେ କେନ୍ଦ୍ରାପଡ଼ା ବାବାଠୁ ବି ଆହୁରି ବଢିଆ।
ମିଠା ମିଠା। ଏଇଟା ତମର ଛେନା ଗଜା, ଏଇଟା ତମେ କହ।
ହଁ ବାବା, ତମେ କେନ୍ଦ୍ରାପଡ଼ା ବାବାଠୁ ବି ମତେ ଲାଗୁଛି ଆହୁରି ବଢିଆ।
ଆରେ ଲେଟ୍ କରନି, ଜଲ୍ଦି ଜଲ୍ଦି ଖାଅ।
ଆରେ ସେଟା ପାୱାରଲେସ୍ ବାବାଟା, କେନ୍ଦ୍ରାପଡ଼ା ବାବା ଏଟା ପାୱାରଲେସ୍ ବାବା। ଆରେ ତାରି ପାଇଁ ଆମେ ମାନେ ପୁରା ବଦନାମ।
ହଁ
ଆରେ ଶଳା ପାଉଡର ମିଛରେ ଭୂତେଇ ମହୁ କ୍ଷୀର ବିଭୂତି ସବୁ ବାହାର କରିଦେଲା।
ଓହୋ, ହଁ ବାବା, ମିଠାଟା ଦିଅନ୍ତୁ, ମିଠା ଦିଅନ୍ତୁ।
ହଁ, ଗଲା ଶଳା 3-5ରୁ ଗଲା। ଆରେ ତାପରେ ମୁଁ ଆସି ସେ ସାରଥି, ମୁଁ ପିରତି।
ଓହୋ,
ଏଇଟା ଆଙ୍କର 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 ଆ ଦାନ୍ତ ଲଗେଇବନି, ପୁରା ଠସ୍ କରି ଗିଳିଦବ। ଏଇଟା ଗୁଲାବ ଜାମୁ ନା, ଏଇଟା ଗୁଲାବ ଜାମୁ ତମର ତମର ତମର।
ଦାନ୍ତ ଲାଗିଲେ ଭାରି ଅସୁବିଧା, ଡାଇରେକ୍ଟ ଗିଳି ଦିଅ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆ ଚୁବେଇବନି। ହରି ଓମ୍ ତସ୍ୟ।
ବାବା, ଖାଲି ଆପଣ 24 କ୍ୟାରେଟ ଖାଣ୍ଟି ସୁନା ବାବା।
ଦଉଛି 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 ଦଉଛି, ବ୍ୟସ୍ତ ହୁଅନି, ଦଉଛି ଦଉଛି। ଆରେ ବିଭୂତି ଅଛି, ବିଭୂତି ଅଛି, ବିଭୂତି।
ହଉ ଦିଅନ୍ତୁ ବାବା,
ଏ ବିଭୂତି ବୋତଲ ଖୋଲୁନି କାହିଁକି? ଏ ବିଭୂତି ଟିକେ ନେଇଯାଅ।
ଦିଅ
ଆଙ୍କର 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 ଭଲ ଲାଗିଲା।
ବାବା। ଆପଣ ସତରେ
ଓମ୍ ଲେଂ ଲେଂ ଲେଂ। ଏଇଟା ତମର
ବାବା, ସତରେ ଏ ଆପଣ ପୁରା 24 କ୍ୟାରେଟ ଖାଣ୍ଟି ସୁନା ବାବା। ହଁ, ଆପଣ ପୁରା 24 ଖାଣ୍ଟି କ୍ୟାରେଟ ସୁନା। ହଁ।
ସୁନା ନୁହେଁ ମ, ଖାଣ୍ଟି ଗ୍ୟାରେଣ୍ଟି ବାବା।
ହଁ,
ଆରେ ଇଏ ଲୋକ ଗୁଡା କଣ କମ କି? ଏ ଲୋକ ଗୁଡାକ କଣ କମ କି?
କଣ କଲେ କି?
ଆରେ ସିମେଣ୍ଟ ଗାଈ କରି ସେମାନଙ୍କୁ ପେଇବା ପାଇଁ କ୍ଷୀର ମିଳିଲାନି ଯେ ସେମାନଙ୍କୁ ପେଇବା ପାଇଁ ଦଳ ଦଳ ହେଇ ଇଏ ଅଲାଜୁକି ମାଇପ ଗୁଡାକ ମଡା ଚଢା ହେଇ ବାବାଙ୍କୁ ଗଲେ କ୍ଷୀର ପେଇବା ପାଇଁ।
ହଁ
ସେଠି ତ ଆଣ୍ଠୁଆ ବେଶ ହେଇ ଚ ଚ କରି କ୍ଷୀର ପିଇଲା।
ବାବା,
ହେଲେ କେଜାଣି ବାବା ରସ ଭକ୍ତି ରସ ବହି ପଡେ। ଆରେ ଘରେ ସ୍ୱାମୀ କି ପଛେ କୁକୁର ମାଙ୍କଡ କରୁଥିବେ, କିନ୍ତୁ ବାବାଙ୍କୁ ଦେଖିଲେ ଭକ୍ତି ରସ ତ ବହି ପଡେ।
ବାବା, ଖାଲି ଆପଣଙ୍କ ଭଳି, ବୁଝିଲେ, ଶୁଣନ୍ତୁ ବାବା, ଖାଲି ଆପଣଙ୍କ ଭଳି ସଚ୍ଚୋଟ ବାବା ମାନେ ଅଛନ୍ତି ବୋଲିକିରି ଏ ସଂସାରଟା ଚାଲିଛି ବାବା।
ରାସନ ଏ
ହଁ,
ଆପଣଙ୍କ ଭଳି ଭଦ୍ର ଲୋକ ସିନା ଆମକୁ ଚିହ୍ନି ପାଇଲେ, ହେଲେ ଏ ଦୁଷ୍ଟ ଦୁଷ୍ଟ ମାନେ ଆମକୁ ଚିହ୍ନନ୍ତି ନାହିଁ। ଏଇ ପଡ଼ିଆ ବସ୍ତିରେ ବାନା ବେହେରା ବୋଲି ଗୋଟେ ଦୁଷ୍ଟ ଖଳନାୟକ ଥିଲା, ସେ ବି ମତେ ଡାକିଥିଲା।
ହେଲେ କାହିଁକି ବାବା?
ଆରେ ସେ କହିଲା, ବାବା ମତେ ଟିକେ ତନ୍ତ୍ର ମନ୍ତ୍ର କରି ଦିଅନ୍ତନି, ମୋର ଯୋଉ ବିପି ପାଖରେ ମୋର ସେ ସୁନ୍ଦରୀ ତରୁଣୀଟା ଅଛି ନା, ମୋ ମନ ହଉଛି ଟିକେ ଘାଣ୍ଟିବି।
ସେ ଶଳାର ଏଡେ ସାହସ!
ଆହୁରି କହିଲା, ସେ ବିପିଟାକୁ ମୁଁ ମାରିଦେବି, ମୋର ରାସନ ଦରକାର।
କଣ ହେଲା? ମୋ ବିପି କିଛି ମାରିବ? ଭାରି ମାଇଲା ବାଲା, ନାଇଁ ଭାରି ମାଇଲା ବାଲା।
ଇଏ ଶଳାଟା ଏଡେ କୁକୁରଟା ସେ ଶେଷରେ ମତେ।
ବିପି ତ ହଁ ପା।
ତମେ ଭଦ୍ର ଲୋକ ହେଇ କାହିଁକି ସେ ଦୁଷ୍ଟ ଲୋକ ସହିତ ମିଶୁଛ କହିଲ?
ନା ନା ନା, ଆପଣ ଠିକ କହିଛନ୍ତି ବାବା, ମୋର ଭୁଲ ହେଇଯାଇଛି। ମୁଁ ଜମାରୁ ଆଉ ସେ ବାନା ବେହେରା ପାଖକୁ ଯିବିନି, ମୁଁ ବିଶ୍ୱାସ କରନ୍ତୁ ବାବା।
ତାହେଲେ ବ୍ୟସ୍ତ ହୁଅନି, ଦି ଜଣ ଯାକ ଏକା ସାଥିରେ ରହି ସଂସାର କରିବ। ଇଏ ରାସନ ତମର ସବୁଦିନେ ଚିପିବ, ଘଷିବ, ରାବିଡ଼ି ମାର୍କା ପ୍ରେମ କରିବ, ଏ ସବୁ କଥା ମୁଁ ବୁଝିଦେବି।
ହଁ ବାବା, ବାବା ମୋର ଭୁଲ ହେଇଯାଇଛି ବାବା। ନା, ମୋର ଭୁଲ ହେଇଯାଇଛି ବାବା, ମୁଁ ସତ କହୁଛି। ମୁଁ ଆଉ ସେ ବାନା ବେହେରା ପାଖକୁ ଜମା ଯିବିନି। ମୁଁ ମୋର ରାସନକୁ ନେଇକି ରହିବି ବାବା। ସେ ଲୋକଟା ସତରେ ବହୁତ ଖରାପ ଲୋକଟା ବାବା।
ଆଚ୍ଛା, ତାହେଲେ ସେ କଣ କରୁଛି ସବୁ?
ଏ ରାଜଧାନୀରେ ରହି ସେ ସବୁ କଳା କାରବାର କରୁଛି। ଶେଷରେ ଦେଖୁନାହାନ୍ତି, ଏ ତା ପାଇଁ ମୁଁ ଏତେ କଲି, ସେ ହାରାମଜାଦାଟା।
ସେ ହାରାମଜାଦାଟା ଶେଷରେ କହୁଛି ମତେ ମାରିକି ମୋ ରାସନକୁ ନେଇଯିବ। ମୁଁ ତାର ସବୁ କଥା ଜାଣିଛି ବାବା। ମୁଁ କହୁଛି ଶୁଣୁନାହାନ୍ତି, ଆପଣ କଣ କହିବେ? ଆପଣ ବି ତା କତିକି ଯିବେନି ବାବା। ରାଜଧାନୀରେ ଯେତେ କଳା କାରବାର ସବୁ ସେଇ ବାନା ବେହେରା କରୁଛି ଆଜ୍ଞା।
ହରି ଓମ୍ ତତ୍ସତ୍। ଆରେ ସେଟା ଏତେ ଜଘନ୍ୟ କଳାକାର।
ଆଜ୍ଞା ଖାଲି କଳା କାରବାର ନୁହେଁ ଆଜ୍ଞା, ଚୋରି, ରେପ୍, ମର୍ଡର ସବୁଥିରେ ଆଜ୍ଞା ତାରି ହାତ।
ଆରେ ବାବରେ ବାବରେ, ସେ ତ ଭାରି ମାରାତ୍ମକ ଲୋକ।
ହଁ,
ଶୁଣୁନାହାନ୍ତି ଆଜ୍ଞା, ଆଜକୁ 14 ବର୍ଷ ତଳେ ସୁଧାକର ମାଷ୍ଟର ବୋଲି ଜଣେ ଆଦର୍ଶ ଶିକ୍ଷକ ଥିଲା। ଏଇ ବାନା ବେହେରା ତା ଲୋକମାନଙ୍କୁ ଲଗେଇ ତା ସ୍ତ୍ରୀକୁ ଧର୍ଷଣ କରି ମାରିଦେଲା ଆଜ୍ଞା। ଆଉ ତା ଘରଟାକୁ ନିଆଁ ଲଗେଇ ପୋଡ଼ି ଦେଇ ତା
ହରି ଓମ୍ ତତ୍ସତ୍।
ଘରର ସବୁ ଜମିବାଡ଼ିକୁ ହଡପ କରିନେଲା ଆଜ୍ଞା।
ସେ ବାନା ବେହେରାକୁ ମୁଁ ମାରିଦେବି।
ଖାଲି ସେତିକି ନୁହେଁ ଆଜ୍ଞା, ଖାଲି ସେତିକି ନୁହେଁ ଆଜ୍ଞା, ବାନା ବେହେରା ଆଉ ତା ଲୋକମାନେ ତା ଘରେ ପଶି ତାର ଗୋଟେ 8 ବର୍ଷର ଝିଅ ଥିଲା ଆଜ୍ଞା, ସେ ଝିଅଟାକୁ ଉଠେଇ ନେଇଗଲେ। କିଛି ଦିନ ବାନା ବେହେରା ନେଇକି ତାକୁ ନିଜ ପାଖରେ ରଖିଲା, ଆଉ ତାପରେ ତାକୁ ପାଠ ପଢେଇବା ପାଇଁ ବିଦେଶ ପଠେଇଦେଲା ଆଜ୍ଞା। ଆଉ ଏବେ
ଆରେ ସେ ବାପ ଝିଅ ଦିଟା ଏବେ କୋଉଠି ଅଛନ୍ତି?
ମୁଁ କହୁଛି ଶୁଣୁନାହାନ୍ତି ଆଜ୍ଞା, ସେ ବାପ ଏବେ କଳ୍କୀ ବାବା ହେଇ ପାଗଳ ବେଶରେ ବୁଲୁଛି ଆଜ୍ଞା। ଆଉ ତାର ସେଇ ଝିଅଟା ଏବେ ବାନା ବେହେରା କଥାରେ ପୁରା ଖାଲି ଉଠ ବସ ହଉଛି। ମୁଁ କହୁଛି ଆଜ୍ଞା, ଆହୁରି କଥା ଅଛି ଆଜ୍ଞା। ଏଇ କିଛି ଦିନ ତଳେ ବାନା ବେହେରା ତାର ସେଇ ଗୁଣ୍ଡା ରାକାକୁ ଲଗେଇ ଆକାଶ ଦାସକୁ କାର ଆକ୍ସିଡେଣ୍ଟ କରି ମାରିବା ପାଇଁ ଚେଷ୍ଟା କରିଥିଲା। କୌଣସି ମତେ ସେ ଆକାଶଟା ଆମର ବଞ୍ଚିଗଲା ଆଜ୍ଞା, ବୁଝିଲେ? ଏମିତି ଆହୁରି ତାର କେତେ କଳା କାରବାର ଅଛି, ସବୁ ମୁଁ ଦେଖିଛି ଆଜ୍ଞା। ମୁଁ ସବୁ କହିବି ଆପଣଙ୍କୁ
ଆଚ୍ଛା, ଏ କଥା ଯାଇ ଥାନାରେ କହିପାରିବ ତ?
ଆଜ୍ଞା। ସବୁ କୁହନ୍ତୁ ପଛେ ଆଜ୍ଞା, ମତେ ଥାନା କଥା କୁହନ୍ତୁ। ମୋ ଥାନାକୁ ଭାରି ଡର ଆଜ୍ଞା। ସେ ବାନା ବେହେରା ଯଦି ଜାଣିବ, ପିଟି ପିଟି ମୋ ଫୁଙ୍କ ନଳି ଫଟେଇ ଦବ।
ଫାଟି ଯାଉ ସେଇଟା, ତମର ସେଇଟା ଫାଟିଗଲେ ଭାରି ବଢିଆ ହବ।
ଇସ୍
ଆବେ ବୁଢା ହେଲୁଣି, ବୁଢା ହେଲୁଣି, ଚାଲିଲେ ଡୋଲା ବାଜୁଛି, ବସିଲେ ଉଠି ପାରୁନୁ, ଉଠିଲେ ବସି ପାରୁନୁ।
ରାସନ ତୁ
ହେଲେ ଶଳା ବୁଢା ତୁ ଏପର୍ଯ୍ୟନ୍ତ, ହଁ ଡାଲା ବାଜୁଛି।
ଡାଲା ବାଜିଲାଣି, ସିଏ ଏଥର ମତେ ଲଭ କରିବ।
ହଁ, ତଥାପି ଶଳା ବୁଢା ତା ଲୁମ୍ବୁଡା ପ୍ରକୃତି ଛାଡ଼ିନି।
ହେଲେ ରାସନ, ତୁ ମତେ ଏମିତି କଣ କହୁଥିଲ? ଏଇ ଟିକେ ଆଗରୁ ପରା କହୁଥିଲୁ ତମେ ମୋ ହୃଦୟର କଲିଜା, ଆହୁରି କଣ କହୁଥିଲୁ? ଇଲୋ ତତେ ନେଇ ମୁଁ କେତେ ସପନ ଦେଖିଛି, ତତେ ସେ ସଂସାର କରିବି, ଘଷା ଘଷି ଚିପା ଚିପି ହବା, ତୁ କଣ ଏମିତି ଗୋଟେ କଥାବାର୍ତ୍ତା କରୁଛୁ ମତେ?
ହଁ ହଁ,
ମୋ ଛାତିଟା ଫାଟିଯିବ।
ନାଇଁ ନାଇଁ, ମୁଁ ସତ କହୁଛି। ତମେ ମୋ ହୃଦୟର ସ୍ପନ୍ଦନ, ତମେ ମୋ ଛାତିର କଲିଜା।
ମରିଯିବି ନା ଆଉ ବିଷ ଫିଷ ଖାଇକି। ହେଲେ ବାବା, ତମେ କଣ ଗୋଟେ ମଝିରେ ବେଲାଇନ କଥାବାର୍ତ୍ତା କଲ? ମତେ ଲାଗୁଛି ମତେ କଣ ଟିକେ ନିଶା ଫିସା ହେଲା ଭଳିଆ ଲାଗୁଛି, ମତେ କିଛି ଜଣା ପଡୁନି। ତମେ କଣ ବାବା ଗୋଟେ ବେଲାଇନ କଥାବାର୍ତ୍ତା କରିଦେଲ ମଝିରେ? କଣ ଡାଲା ବାଜୁଛି ବାଲା ବାଜୁଛି କଣ ଗୋଟେ କହିଲ ବାବା? ଏ ବାବା,
ଆବେ ଘୋଡ଼ାକୁ ଯା, ତତେ ମୁଁ ମାତୃଭାଷାରେ କଥା କରିବି, ଆଉ ଏଇଥିରେ ତତେ କେଞ୍ଚିବି।
ଇ ଶଳା, ଏ କେଞ୍ଚା କେଞ୍ଚି କଥା ତ ମୋ ପୁଅ ଏପିଏଲ କହୁଥିଲା। ଏ ବାବା, ତମେ କଣ ବେଲାଇନ କଥାବାର୍ତ୍ତା କରୁଛ? ଇଏ ଟିକେ ଆଗରୁ ପରା କହୁଥିଲ ତୁ ରାସନକୁ ନେଇକି ସଂସାର କରିବୁନି। ଏ ବାବା, ତମେ କିଏ କହିଲ ସତରେ? ତମ ଆବାଜଟା ବି ମତେ କାହିଁକି ଚିହ୍ନା ଚିହ୍ନା ଲାଗୁଛି।
ଦେଖିବୁ ତାହେଲେ ଦେଖ।
ତମ ପୁଅ APL।
ଏ ଶଳା ଏପି ତୁ ଅନାନି ଘାଣ୍ଟି ଦେବି।
ହେଁ। ଆବେ ପଛର ଘାଣ୍ଟିବୁ, ଆଗର ଚାଲ ମାମୁଁ ଘରକୁ।
ମାମୁଁ ଘରକୁ ନୁହଁ।
ଏ ମାମୁଁ ଘର ନା ନା, ମାମୁଁ ଘର ମାନେ ମୋ ଶ୍ୱଶୁର ଘର କଥା।
ନାଇଁ ମ, ମାମୁଁ ଘର ନୁହଁ କି ଶ୍ୱଶୁର ଘର ନୁହଁ, ଡାଇରେକ୍ଟ ପୋଲିସ ଷ୍ଟେସନ।
ଆଉ ଇଏ ଲୋ ରାସନ, ଇଏ ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ଇଏ ରାସନ ନୁହଁ, ଇଏ ଅଲଗା କାହିଁକି ରେ?
ଇଏ ସମ୍ବଲପୁରୀ ନନି ନୁହଁ।
ଆଉ ଇଏ ତାହେଲେ କିଏ?
ମାନେ ମୁଁ ହଉଛି ରାସନ। ରାସନ ମାନେ ରାପିଡ ଅଳକା ନାୟକ।
ସେଇଟା ପୁଣି କଣ? ଇଏ କିଏ ରେ ବାବା? ତୁ କଣ?
ଆବେ ଏଇ ଅଲଜ୍ୟା ବୁଢା, ତୋତେ ଟିକେ ଲଜ୍ଜା ସରମ ଲାଗିଲାନି? ଶଳା ତୋର ଗୋଟେ ବୋଲି ପୁଅ APL, ତୁ ତା ଟ୍ରାନ୍ସମିଟର ପ୍ରେମ କରିବୁ ବୋଲି ତୁ ତା ଟ୍ରାନ୍ସମିଟରଟାକୁ ବି ପୋଡ଼ି ଦେବା ପାଇଁ ଚିନ୍ତା କଲୁ। ହା ଶଳା ଅଲଜ୍ୟାରେ। ଆରେ ଏଭଳିଆ ବାପା ଏ ଦୁନିଆର ବିରଳ।
ହେଲା ବାବା, ତୁ ମନ ଦୁଃଖ କାହିଁକି କରୁଛୁ? ଆଉ ମୁଁ ଗୋଟେ ଯାହା କରିଥିଲି ଗୋଟେ ଭୁଲ ଭଟକାରେ ହେଇଯାଇଛି। ଆରେ ମୋର ଆଉ କିଏ ଅଛି କହିଲୁ ବାପ? ଇଏ ଟଙ୍କା ସମ୍ପତ୍ତି ବାଡ଼ି ମୁଁ ଯାହା କରିଥିଲି ଚୋରି ନାରୀ କରିକି ସବୁ ବାପା ତୋରି ପାଇଁ। ଆଉ ତୁ ଶେଷ ବେଳରେ ମୋ ହାତ ଛାଡ଼ିଦେଲା ବାବା।
ଆରେ ଶାସ୍ତ୍ର କହିଛି ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ।
ମରିଲେ ତୁଟେ।
ଏ ବାପା, ବାପା ଏପି, ମୋ କଥା ଶୁଣୁ ତୁ ମତେ।
ହେଲେ ତୁଟା ମଲେ ବି ତୋ ପ୍ରକୃତି ଛାଡ଼ିବୁନି।
ନା ବାପା,
ଶଳାଟା ତୁ ଭୂତ ହେଇକି ଝିଅ ବୋହୂ ମାନଙ୍କୁ ଲୁଙ୍ଗୁଡେଇବୁ।
ନା, ତୁ ମତେ ଭାଲୁ ଲଙ୍ଗଡ଼ ଧରାନା ରେ ବାପା।
ହଁ,
ଆବେ ମୁଁ ଅଳକା ନାୟକ, ସିବିଆଇ ଇନଭେଷ୍ଟିଗେସନର ଗୋଟେ କ୍ରାଇମ ବ୍ରାଞ୍ଚ। ଭଲରେ ଭଲରେ ତୁ ଥାନାକୁ ଯିବୁ ନା ଏବେ ଏଇଠି ତୋ କଛା ଖୋଲିବି?
ମ୍ୟାଡାମ, ମତେ ସବୁ କୁହନ୍ତୁ, ଥାନା କଥା କୁହନ୍ତୁନି। ମୁଁ ରାଜି ଅଛି। ମୁଁ ଯାଇକି ସବୁ ସତ କଥା କହିବି, କିନ୍ତୁ ସେ ବାନା ବେହେରା ମତେ ଛାଡ଼ିବନି। ସେ ଯଦି ଖବର ପାଇ ମତେ ମାରୁ ମାରୁ ମାରିଦବ। ମୁଁ ଜେଲ ଯିବିନି।
ସେ ବାନା ବାହାରେ ତ ଖେଳ ଖତମ। ସବୁ ତୁ ଯାହା କିଛି କହିଛୁ ସବୁ ୟାଥିରେ ରେକର୍ଡିଂ ଅଛି। ଆଉ ତୁ ଯଦି ସେଠି ଯାଇ ଭଲରେ ଭଲରେ କିଛି ନ ମାନୁ, ତାହେଲେ ଥାନାରେ ଯାଇ ଚକି ପେଶିବୁ।
ମୁଁ ଜେଲ ଯିବିନି ବାବା, ମତେ ଜେଲରେ ପୁରାଅନି, ମୁଁ ରାଜି।
ତମେ ଏ ପାପ ଅର୍ଜିତ ଟଙ୍କା ଯଦି ରଖିଛୁ କିଛି ଏଇ ଅନୁଷ୍ଠାନକୁ ଦାନ କର, ଆପାତତ ମୁକ୍ତି ପାଇବୁ।
ନା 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 ନା, ମୁଁ ରାସନ ମ୍ୟାଡାମ, ମୁଁ ତମ କଥାରେ ରାଜି। ମୁଁ ଜେଲ ଯିବିନି, ମୁଁ ଥାନାରେ ଯାଇକି ସବୁ ସତ କଥା କହିବି।
ଏ ଜେଲଟା ବେଶୀ ବାଟ ନୁହେଁ, ବୁଢ଼ୀସିଂହରେ ଏଇଠି ବା ପାଖର।
ନା, ମତେ ବାପା ସବୁ କହ, ତୁ ଯାହା କହ ଯାହା କଲୁ ବି ମତେ ଜେଲକୁ ପୁରାନା ରେ ବାପା, ମତେ ଏତିକି କର, ମୁଁ ଥାନାରେ ସବୁ ସତ କଥା କହିବି, ମତେ ଛାଡ଼ିଦବୁ ନା?
ଗୋଟେ ଧକ୍କା ମାରିବି ଜେଲ ଆମ୍ବୁଡେଇ ପଡିବୁ। ଆଉ କହିବୁ ତ
ତୁମେ ଯଦି ସବୁ ସତ କଥା କହିଦବ ତାହେଲେ ତୁମ ପାଇଁ ଦଣ୍ଡ କୋହଳ ହେଇପାରେ, ନହେଲେ ଜାଣିଥିବୁ ତ ଅବସ୍ଥାଟା କଣ ହବ।
ହଁ, ମୁଁ କହିବି। ହଁ ହଁ, ଠିକ ଅଛି। ନା ନା, ମୁଁ ରାଜି, ମୁଁ ରାଜି, ମୁଁ ଥାନାରେ ସବୁ କଥା କହିବି, ମୁଁ ରାଜି।
ତାହେଲେ ଥାନାକୁ ଚାଲ। That's like a good father.
ଗାଈ ତିନୋଟି ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର। ଏଇନେ ଏ ରାଜଧାନୀରେ ମୁଁ ମାଫିଆ ଡନ୍। ହାରାମଜାଦା, ଏ ବାନା ବେହେରା ଦିଟା ଗାଈ ତିନୋଟି ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନେ ଏ ରାଜଧାନୀରେ ମୁଁ ମାଫିଆ। ଶଳା ନିମାକ ହାରାମ, ଆଜି ମୋ ବେପାରକୁ ତୁ ମାଟିରେ ମିଶେଇ ଦେବାକୁ ବସିଛୁ, ଛାଡ଼ିବିନି ବେ। ଏଇ ଦେଖୁଛୁ ଗାଇଆଳ ବାଡ଼ି, ଶଳା ପିଟି ପିଟି ମୁଁ ତତେ ଜୀବନରୁ ଶେଷ କରିଦେବି ହାରାମଜାଦା।
ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା, ଟିକେ ନିଶା ଚଢ଼ିଗଲା, କୋଉ କୋଉ କଣ ଟିକେ ବେଶୀ କରି କହିଦେଲି ଆଜ୍ଞା। ମତେ ଏଇଥରକ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଆଉ ଜୀବନରେ ଭୁଲ କରିବିନି।
କ୍ଷମା କ୍ଷମା ପୁଣି ତୋ ଭଳି ଜଣେ ବେଇମାନକୁ?
ହଁ, କ୍ଷମା କରିଦିଅନ୍ତୁ। କ୍ଷମା। ମତେ
ନାଇଁ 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 ଭାଇ। ମାନ ଫୁଲ ଭୁବନ ଚକମା ଚୁର।
ଆରେ ମୁଁ ଆପଣଙ୍କୁ ସାରା ଜୀବନ ଆପଣଙ୍କ ନମକ ଖାଇଛି, କେତେ କଣ ସାହାଯ୍ୟ କରିଛି।
ଏମିତି ମାରିଦେବେ? ଆରେ ମତେ ବଞ୍ଚେଇ ରଖନ୍ତୁ ଆଜ୍ଞା, ମୁଁ ସାରା ଜୀବନ ଆଉ ଭୁଲ କରିବିନି।
ହେଲେ ବଞ୍ଚେଇ ରଖିବି?
ହଁ, ଏଇଥରକ ଛାଡ଼ି ଦିଅନ୍ତୁ।
ତୁ ତ ବଞ୍ଚୁଥିଲୁ, ବଞ୍ଚିଥାନ୍ତୁ। ସେ ଶଳା CID ଆଗରେ ସବୁ କଥା ଗୁଡାକ ମାନିଗଲୁ କାହିଁକି ବେ? ନାଇଁ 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 ବେ, ମାରଣ ଚଷମା ଭୁଲି ଯା, ଯା ଭୁଲି ଯା। ନାଇଁ, ତତେ ଶଳା ଆଜି ମୁଁ ଛାଡ଼ିବିନି ବେ। ଏଇ ଦେଖୁଛୁ ଗାଇଆଳ ବାଡି, ଏଇ ଗାଇଆଳ ବାଡିରେ ପିଟି ପିଟି ତୋର ମୁଁ ହରିରାମ ସତ୍ୟ କରିଦେବି। ମୋ ବେପାରକୁ ମାଟିରେ ମିଶେଇଛୁ ମାନେ ରାମ ରାମ ସତ୍ୟ ହେ, ମାନେ ଖଲାସ। ଶଳା ଦିମାଗ ହାରାମ, ମୋରି ଖାଇଲୁ, ଶେଷରେ ମୋ ସହିତ ବେଇମାନି। ନାହିଁ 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 ବେ ଶଳା। ଆବେ ରଖ, ଆବେ ମେଘ, ଏଇଟାକୁ ନେଇଯାଅ, ପାଖ ଜଙ୍ଗଲରେ ଫିଙ୍ଗିଦେବ। ଉଠା ଶଳାକୁ। ଶଳା ପୁଲିସ ଗୁଡାକ ମାସିକିଆ ବତି ପାଇଁ ମୋ ଆଗରେ ଲାଞ୍ଜ ହଲଉଥିଲେ। ଶଳା ଚନ୍ଦନ ଆଉ ବିକାଶ ପାଇଁ ଆଜି ମୋ ପଛରେ ପଡି ଯାଇଛନ୍ତି।
ଭାଇ,
ଛାଡ଼ିବିନି, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଏ ଗାୟଳ ବାଡ଼ିରେ ପିଟି ପିଟି ସାଇଜ କରିଦେବି।
ଭାଇ, ମୁଁ ଶୁଣିଲି ତମେ ରାକାକୁ କହି ଆକାଶ ଉପରେ ଟ୍ରକ୍ ଚଢେଇ ଦେଇଛ,
ହଁ, ଟ୍ରକ୍ ଚଢେଇ ଦେଇଛି, ଆଉ କଣ ବଞ୍ଚେଇ ରଖିଥାନ୍ତି? କିଳା ନବା ପାଇଁ କିଳା, ମାନେ ଅଷ୍ଟ କିଳା।
କିନ୍ତୁ ତମ ସହିତ ତ ମୋ ସେଇଆ କଥା ହେଇନଥିଲା।
ଆବେ ରଖ ଦେ ସେ କଥାକୁ, ସେ କଥାରୁ କଣ ମିଳିବ? 50 ଲକ୍ଷ ଟଙ୍କା କଣ ମୁଁ ତାକୁ ମୁଫତରେ ଦେଇଥାନ୍ତି? ବାସ୍, ଟ୍ରକ୍ ଚଢେଇ ଦେଲି, ମାରିଦେଲି, କାମ ଶେଷ।
ହେଲେ କେଇଟା ଟଙ୍କା ପାଇଁ ଶେଷରେ ତମେ ମୋ ସ୍ୱାମୀକୁ ମାରିଦବ?
ସ୍ୱାମୀ ଶଙ୍ଖା ସିନ୍ଦୁର ଲାଗିଲା, ମମତା ଲାଗି, ଏଥର ମରିବୁ ତୁ।
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମୋ ବାପା ମାଙ୍କ ପରିଚୟ ପଚାରିଛି, ହେଲେ ତମେ ମତେ ସବୁବେଳେ ବ୍ଲାକମେଲିଂ କରି ଆସିଛ।
ବ୍ଲାକମେଲିଂ।
ଆଉ କେବଳ ତମରି କଥାରେ ପଡି ଗୋଟେ ନିରୀହ ପରିବାରଟାକୁ ମୁଁ ଛାରଖାର କରିଦେଇଛି। ନା ମୁଁ ସେ ଘରେ ଭଲ ସ୍ତ୍ରୀଟେ ହେଇପାରିଲି, ନା ମୁଁ ଭଲ ବୋହୂଟେ ହେଇପାରିଲି। ହେଲେ ଆଉ ନୁହେଁ, ଆଜି ମୋର ସବୁ ପ୍ରଶ୍ନର ଉତ୍ତର ଦରକାର।
ହ୍ୟାଲୋ ହେ, ସବୁ ପ୍ରଶ୍ନର ଉତ୍ତର ପାଇବୁ, ହେଲେ ଏତେ ବ୍ୟସ୍ତ ହଉଛୁ କାହିଁକି? ସମୟ ଆସୁ, ତତେ ମୁଁ ସବୁ ସତ କଥା କହିବି।
ନା, ମୋର କିନ୍ତୁ ତମ ଉପରେ ଆଉ ଭରସା ନାହିଁ। ଯୋଉ ଦିନଠୁ ତମେ ମୋ ସ୍ୱାମୀକୁ ମାରି ଦେଇଛ, ସେଇ ଦିନଠୁ ତମର ମୋ ଉପରେ ସନ୍ଦେହଟା ସୃଷ୍ଟି ହେଇଛି।
ତା ମାନେ ତୁ ମତେ ସନ୍ଦେହ କରୁଛୁ?
ହଁ ହଁ, ସନ୍ଦେହ କରୁଛି।
ହ୍ୟାଲୋ ହେ, ମାରି ଦେଇଛି ତ ଭଲ ହେଇଛି। ସମୟ ଆସିଲେ ତତେ ମୁଁ ସବୁ ସତ କଥା କହିବି। ଏତେ ଛାନିଆ ହଉଛୁ କାହିଁକି?
ମୋ ମୁଣ୍ଡଟା ଖରାପ ହେଇଯାଇଛି। ଆଜି ମୋର ସବୁ ପ୍ରଶ୍ନର ଉତ୍ତର ଏଇଠି ଏବେ ଦରକାର।
ହ୍ୟାଲୋ ହେ, ଏମିତି ତ ବାନା ଉଡ଼େଇବି, ତୁ ତାର ପତ୍ତା ପାଇବୁନି। ଯଦି ନଉତି ଉପରେ ଖାଲି ଖୁଣ୍ଟଟା ପରି ଆକାଶକୁ ଆଁଟା କରି ଅନେଇଥିବୁ। ଆଲୋ ହେ, ବୁଝିଲୁ ନା ନାଇଁ? ଏମିତି କଣ ବା ଆଟା କରି ଅନେଇଛୁ?
ଆଉ ମୁଁ ବି ବର୍ଣ୍ଣାଳୀ।
ଆଲୋ, ଭଲେକି ଟିକେ ମୁଣ୍ଡରେ ପୁରା, ନହେଲେ ଏ ବାନା ବେହେରାର ରକ୍ତ ଗରମ ହେଇଯିବ। ପୁଣି ସେ କହିବ ବାନା ରାଗିଲା ବେ।
ତୁ କଣ ରାଗିବୁ? ଆଉ ବାନା ଦେଖାଉଛୁ ବାନା। ଆଉ ମୁଁ ବି ବର୍ଣ୍ଣାଳୀ, ଆଉ ରୂପା ପ୍ରଜାପତି ରଙ୍ଗିଲା ରାଣୀ। ଆଉ ମୋ ସାଙ୍ଗରେ ଟକ୍କର ଦେଲେ ଆଉ ମୁଁ ବି ତୋ ରଙ୍ଗଟାକୁ ଛଡ଼େଇ ଦେବି। ୟୁଜଲେସ୍।
ତାଳ ପକଉଛୁ? ଆଲୋ ହେ, ଷଣ୍ଢ ସହିତ ଗାଈ ତାଳ ପକେଇବାର କେବେ କୋଉଠି ଦେଖିଛୁ? ଆଲୋ ହେ, ଏଥର ତୁ ମରିବୁ।
ମୁଁ ବି ଦେଖୁଛି ତୁ କେବେ ବି ଭଲରେ ସୁଧୁରିବୁନି। ଆଉ ତୋର ସବୁ ବ୍ଲାକ୍ ବିଜନେସର କାରନାମା ସବୁ ମୁଁ ପୋଲିସ ଖୋଲିଦେବି। ଆଉ ତୁ ରାଜପଡ଼ା ଜେଲରେ ଯାଇ ଚକି ପେଶିବୁ, ଚକି। ନା ରହିବୁ ଏ ରାଜଧାନୀରେ, ରାଜ କରିବୁ ରାଜ।
ମୁଁ ବାନା ବେହେରା ଦିଟା ଗାଈ ତିନୋଟି ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନେ ଏ ଭୁବନେଶ୍ୱର ସହରରେ ମାଫିଆ ଡନ୍। ଦୀର୍ଘ 14 ବର୍ଷ ତଳେ ମନେ ପକା, ଏଇ ତୋ ବୋପାର ଜମିଟା ପାଇଁ ତୋ ମା ତାକୁ ଦୁଷ୍କର୍ମ କରି ମାରି ଦେଇଥିଲି, ଆଉ ତୋ ବୋପା ତାକୁ ପିଟି ପିଟି ବେହୁସ କରିଦେଇଥିଲି, ଆଉ ତୋ ଘରଟାକୁ ନିଆଁ ଲଗେଇ ଜାଳି ଦେଇଥିଲି। ଭାବିଥିଲି ତୋ ବୋପାଟା ଶଳା ମରିଗଲା ବୋଲି, କିନ୍ତୁ ଆଜି ବୁଝୁଛି ତୋ ବୋପାଟା ଶଳା ପାଗଳ ହେଇ ଏଇ ଆଖପାଖ ଅଞ୍ଚଳରେ ବୁଲୁଛି।
ତମେ ସେ ପାଗଳ?
ସେଇ ପାଗଳ ବୁଢା କଳ୍କି ବାବା ତୋ ବୋପାଲୋ। ସେଦିନର ସେ ଆଦର୍ଶ ଶିକ୍ଷକ ସୁଧାକର ପଟ୍ଟନାୟକ ହେଲେ ଆଉ ନେ। ଆଜି ଯାଏ ମୋର ତୋ ଉପରେ ଦୟା ହେଇଥିଲା, ମୋ ପାଖରେ ମୁଁ ତତେ ରଖିଥିଲି, ମୋ ଘରେ କାମ ଦାମ କରିବୁ, ମତେ ଟିକେ ହେଲ୍ପ କରିବୁ। ଆଉ ନୁହେଁ ଲୋ, ଆସି ଯାଇଛି ସମୟ, ଆଜି ମୁଁ ତୋ ସହିତ ଟିକେ ଅଧର୍ମ କାମ କରିବି।
ଅବେ ଭଲ ଶେଷରେ ନିଜ ଭଉଣୀକୁ ଏମିତି କଥା କହିପାରୁଛୁ କେମିତି ବେ?
ଆଲୋ, କି ଭଉଣୀ ଲୋ? ଆଜି ଯାଏ ତୁ ମୋର ଧରମ ଭଉଣୀ ଥିଲୁ। ଆଲୋ ଆସୁନୁ, ଆଲୋ ଆ।
ଅବେ ପାପି, ଆମେ ତୋର କି ଦୋଷ କରିଥିଲେ? ଶେଷରେ ଆମ ପରିବାରଟାକୁ ତୁ ଛାରଖାର କରିଦେଲୁ।
ହଁ, ତୋ ପରିବାରଟାକୁ ମୁଁ ଧ୍ୱଂସ କରିଦେଇଛି। ଆଲୋ ଆସୁନୁ, ଆଲୋ ଆ।
ନାଇଁ, ଛାଡ଼ିଦେ ମତେ। ତୁ ମରିବୁ, ତୋ ମରିବା ସମୟ ପାଖେଇ ଆସିଲାଣି। ତୁ ମରିବୁ ବାପି, ତୁ ମରିବୁ।
ମୁଁ ମରିବା ପୂର୍ବରୁ ତୋ ସହିତ ଟିକେ ଅଧର୍ମ କାର୍ଯ୍ୟ କରିବି।
ନାଇଁ, ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଆଲୋ ଶୁଣିବୁ, ଏଠି କେହି ବେଇମାନ ନୁହନ୍ତି, କେହି ସ୍ୱାର୍ଥପର ନୁହନ୍ତି, କେହି ଅମଣିଷ ନୁହନ୍ତି। ଏ ବାନା ବେହେରାର କାହାଣୀ ଶୁଣିବ? କେହି ଶୁଣିନାହାନ୍ତି, କେହି ଜାଣିବା ପାଇଁ ବି ଚେଷ୍ଟା କରିନାହାନ୍ତି। ଏ ବାନା ବେହେରା ବହୁତ ଶାନ୍ତ ଶିଷ୍ଟ ନମ୍ର ଭଦ୍ର ଥିଲା। ଏଇ ନିରୀହ ନିକଟସ୍ଥ ଗୋପାଳପୁର ଗାଁରେ ଇଏ ବାନା ବେହେରା ତା ଅଜାଣତରେ ଏକ ବ୍ରାହ୍ମଣ ଝିଅଟାକୁ ଭଲ ପାଇଲା। ଏ ବାନା ବେହେରାର ଭୁଲ ରହିଲା କୋଉଠି? କିଛି ବୁଝିଲେନି, କିଛି ସୁଝିଲେନି ଏଇ ଗାଁ ଲୋକମାନେ। ମୋ ଘରଟାରେ ନିଆଁ ଲଗେଇଦେଲେ। ବିଚିରା ବୁଢା ବୁଢୀ ଅବସ୍ଥାରେ ମୋ ବାପା ମା ଦି ଜଣ ଜଳିଗଲେ। ସେ ନିରୀହ ବ୍ରାହ୍ମଣ ଝିଅ ସିନା ମତେ ଭଲ ପାଇଲା, ସେଥିରେ ମୋର କିଛି ଭୁଲ ନଥିଲା। ବିଚରା ବାନା ବେହେରା ଟିକିଲିଟେ ହେଇଥାଏ, ମୋ ଆଖି ଆଗରେ ବୁଢା ବୁଢୀ ଅବସ୍ଥାରେ ବାପା ମା ଦିଟା ଜିଅନ୍ତା ଜଳିଗଲେ। ମୁଁ ବଞ୍ଚି ବହୁ କଷ୍ଟରେ ସଂଗ୍ରହ କରି ବଞ୍ଚି ରହିଲି। ଦିଟା ଗାଈ, ତିନିଟା ଛଡ଼ାକୁ ନେଇ ଇଏ ରାଜଧାନୀ ପଡ଼ିଆ ବସ୍ତିକି ମୁଁ ଗୁଡ଼େଇ ଗୁଡ଼େଇ ପଳେଇ ଆସିଲି। ସେଥିରେ ଭୁଲ ମୋର ରହିଲା କୋଉଠି?
ତା ବୋଲି ତୁ
ବେଇମାନ, ବିଶ୍ୱାସଘାତକ, ଯେଭଳି ମୋ ପରିବାରକୁ ଧ୍ୱଂସ କରିଛନ୍ତି, ମୁଁ ପ୍ରତିଶୋଧ ନିଆଁରେ ଜଳୁଛି। ଛାଡ଼ିବିନି
ନାଇଁ,
କାହାରିକୁ, ମୁଁ ଛାଡ଼ିବିନି।
ନାଇଁ,
ପ୍ରତିଶୋଧ ନିଆଁରେ ମୁଁ ଜଳୁଛି ମାନେ ସମସ୍ତଙ୍କୁ ମୁଁ ଧ୍ୱଂସ କରିଦେବି।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏଇ ଦେଖୁଛ ଗାଇଆଳ ବାଡ଼ି, ସମସ୍ତଙ୍କୁ ମୁଁ ପିଟି ପିଟି ସାବାଡ଼ କରିଦେବି। ହ୍ୟାଲୋ, ତୁ ମୋର ଧରମ ଭଉଣୀ ଥିଲୁ, ହେଲେ ଆଜି ମୋର ତୋ ପ୍ରତି ଦୟା ହଉଛି।
ନାଇଁ,
ନାଇଁ ଲୋ, ଆଜି ମୁଁ ତୋ ସହିତ ଟିକେ ଅଧର୍ମ କାର୍ଯ୍ୟ କରିବି।
ନାଇଁ, ଛାଡ଼ିଦିଅ ମତେ,
ଆଲୋ ହେ, ଆଲୋ ଆସୁନୁ।
ଛାଡ଼ିଦିଅ ମତେ।
ଆଜି ଏ ବାନା ବେହେରା ତୋ ସହିତ ଟିକେ ରୋମାନ୍ସ କରିବ।
ନାଇଁ, ନାଇଁ, ଛାଡ଼ିଦିଅ ମତେ।
ଏଇ ଦେ, ନିଝୁନି ରାତି, ଟିପି ଟିପି ବର୍ଷା ପାଣି, କେହି କୁଆଡ଼େ ନାହାନ୍ତି।
ନାଇଁ, ଛାଡ଼ିଦିଅ ମତେ।
ଆଲୋ ଆସୁନୁ, ଆଲୋ ଆ।
ନାଇଁ, ଛାଡ଼ିଦିଅ ମତେ।
ଭାଇ ହାରାମଜାଦା, ମୁଁ ପାଗଳ ନୁହେଁ। ତୋର ଖାଲି ଶେଷ ଦୃଶ୍ୟଟା ଦେଖିବା ପାଇଁ ମୁଁ ମରି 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 ବଞ୍ଚିଛି। ଆଜି ମରିବୁ ହାରାମଜାଦା, ଆଜି ତୁ ମରିବୁ। ଆ ମା, ଆ ମା।
ବାପା, ବାପା,
ମୁଁ ଏଥର ଆସୁଛି ବାନା ବେହେରା, ପୁଣି କ୍ଲାଇମାକ୍ସରେ ଦେଖା ହବ।
ଚାଲ ବାପା।
ମୁଁ ବାନା ବେହେରା, ଦିଟା ଗାଈ ତିନୋଟି ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର। ଏଇରେ ଏ ରାଜଧାନୀରେ ମୁଁ ମାଫିଆ ଡନ୍। ହବ ବାଡ଼ି ଖେଳ ହବ, ମେଲା ବାଡ଼ି, ଚିତା ବାଡ଼ି, କନ୍ଦର ବାଡ଼ି, ମୁଳିଆ ବାଡ଼ି, ବାନ ରାଜି।
ହ୍ୟାଲୋ, what? ପୂଜା ଓ ତା ବାପାଙ୍କୁ କିଡନାପ କରିନେଇଛନ୍ତି? ହେଲେ ସେମାନେ ଏବେ କୋଉଠି? ବାନା ବେହେରାର ଫାର୍ମ ହାଉସ। ଓକେ।
ହେ ଭଗବାନ, କଣ କରିବି ମୁଁ, କଣ କରିବି? ନାଇଁ, ଯେମିତି ହେଉ ନା କାହିଁକି ଏଠି ମତେ ଖସିଯିବାକୁ ପଡ଼ିବ।
ଶଳା, ଏ ପୁଲିସ ଗୁଡାକ ସବୁ ମୋ ପଛରେ ପଡି ଯାଇଛନ୍ତି। ଛାଡ଼ିବିନି କାହାରିକୁ, ଛାଡ଼ିବିନି। ଓ ମାଇ ଗଡ, ସମସ୍ତ ବେପାର ମୋ ପଛ।
ଏ ବାନା ବେହେରା ହାରାମଜାଦା, ଛାଡ଼ିଦେ ପୂଜା ତା ଶ୍ୱଶୁରକୁ। ତତେ ଛାଡ଼ିବିନି ବେ ହାରାମଜାଦା, ଗୁଡେଇ ଗୁଡେଇ ପିଟିବି ଆଜି।
ଆଚ୍ଛା, ତମେ ବି ଆସିଗଲ, ବହୁତ ଭଲ କଲ।
ହଁ।
ମୁଁ ଜାଣିଥିଲି ତୁ ଦିନେ ନା ଦିନେ ମୋ ରାସ୍ତାରେ କଣ୍ଟା ହବୁ ବୋଲି। ଆବେ ତୁ ବି ମରିବୁ ବେ। ଆବେ ରଖ, ଆବେ ମେଘ, ସେ ଦି ଜଣଙ୍କୁ ନେଇଅ, ଇଏ ଖୁଣ୍ଟରେ ବାନ୍ଧିଦେ। ଶଳା, ତୁ ଶଳା ମୋରି ଖାଇ ମୋ ସହିତ ବେଇମାନି କଲୁ, ଛାଡ଼ିବିନି ଭାଇ। ସେଦିନ ତୋର ସେ କକା ପୁଅ ଭାଇ ଜଗବନ୍ଧୁକୁ ମାରିଲା ଭଳି ତତେ ଯଦି ମାରି ଦେଇଥାନ୍ତି, ନା ଥାନ୍ତା ବାଉଁଶ ନା ବାଜିଥାନ୍ତା ବଇଁଶୀ। ଆଜି ତୁ ଶଳାଟା ମରିବୁ ବେ।
ସେଦିନ କହିଥିଲି ନା ବାନା, ସମୟ ଆସିଲେ କିଏ କାହାର ଦହି ବାହାର କରିବ, କିନ୍ତୁ ଆଜି ସେଦିନ ଆସିଯାଇଛି ରେ ପାପି। ତୋ ପାପର ପ୍ରାୟଶ୍ଚିତ କରିବାକୁ ସମୟ ବି ପାଇବୁନି।
ଆବେ ମତେ ନାଲି ଆଖି ଦେଖଉଛୁ, ନାଲି ଆଖି। ଏ ବାନା ବେହେରା, ଖାଣ୍ଟି ଗୁଆ ଘିଅ ବାହାର କରିବା ମୋର ପେସା। ଆବେ ବାନ୍ଧି ଦିଅ ତାକୁ ଏଠି। ଶଳା ମଦ ମାଂସ ଖାଉଛ ଶଳା, କଳାକାର ମାରୁନ ଶଳା, ବାନ୍ଧି ଦେ ସେ ଦି ଜଣଙ୍କୁ।
ଏଇ ବାନା ବେହେରା, ତୋ ମରଣର ସମୟ ଆସିଯାଇଛି। ତୋ ଜୀବନରେ ତୁ ଅପକର୍ମ କରିଛୁ, ସେ ଅପକର୍ମର ପ୍ରାୟଶ୍ଚିତ ଆଜି ଏଇଠି ହବ।
ସୁରଦାସ, ତୁ ବି ଆସିଗଲୁ। ବାহ ଉପରବାଲା, ମାନିବାକୁ ପଡିବ। ଆଜି ଖେଳ ହବ, ଜମାଣିଆ ବାଡି ଖେଳ ହବ। ଢେଲା ବାଡି, ଚିତା ବାଡି, ଧୁଳିଆ ବାଡି, କଙ୍ଗର ବାଡି। ଆଗେ କାହାକୁ ମାରିବି? ଆଜି ଆଉ ବାଡି ଖେଳ ହବନି। ଏଇ ଅନାଣି, ଆଉ ବାଡି ଖେଳିବିନି। ଟିପା ଟିପି, ଟିପା ଟିପି ଖେଳ ଖେଳିବି ଲୋ ସଜନୀ, ଟିପା ଟିପି ଖେଳ ଖେଳିବି। କାହାକୁ ମାରିବି? ଶ୍ୱଶୁରକୁ ମାରିବି, ବୋଉକୁ ମାରିବି? ଶ୍ୱଶୁରକୁ ମାରିବି ନା ବୋଉକୁ ମାରିବି? ନା, ଏଇଟାକୁ ଶଳା ମାରିବି। ଏଇଟା ଶଳା ବହୁତ ଡାଇଲଗ ମାରୁଥିଲା। ମାରିବି ଶଳା ଗୁଳି ପେଟ ଭିତରେ ପୁରେଇ କାଢିଦେବି। ନା, ଏଇଟାକୁ ମାରିବି। ଶଳା 8 ଗୁଣ୍ଠୁ ଜମିଟା ଦେଲୁନି, ମୋର ସବୁ ବେକାର ହେଇଗଲା। ମାରିବି ଏଇ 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 ଓ ବା ଶଳା, ଇଏ ଶଳା ଜୀବନଟା ମୋ ଆଗକୁ ଆସିଗଲା ବେ। ଶଳା କଣ କରିବି? ଇଏ ବନ୍ଧୁକର ମାତ୍ର ଦିଟା ଗୁଳି। ଶଳା ଜୀବନ ସାରା ଏତେ କାମ ମୋର କରିଥିଲୁ, ତୁ ଶଳା ଏଇଆ କଲୁ ନା ବେ। ଶଳା ତୁ ଶଳା ମୋରି ହାତରେ ମଲୁ। ହେ ଶଳା ମରିଯା, ବଞ୍ଚିକି କି କରିବୁ? ଶଳା ତୋ ଜୀବନର ଶଳା କିଛି କରିପାରିବୁନି, ତୋ ଆତ୍ମାର ସଦ୍ଗତି ହଉ ବେ। ତୁ ଶଳାଟା ମରିଯା।
ତତେ ହାରାମଜାଦା ବାନା, ଧର୍ମ ସହିବନି ରେ ବାନା, ତତେ ଧର୍ମ ସହିବନି। ତୁ ଆଜି ମରିବୁ ରେ ବାନା, ତୁ ଆଜି ମରିବୁ।
ତୁ ଆଉ ବେଶୀ ସମୟ ବଞ୍ଚିବୁନି ବାନା ବେହେରା, ତୁ ଆଉ ବେଶୀ ସମୟ ବଞ୍ଚିବୁନି ବାନା ବେହେରା।
ମତେ ମାରିବାକୁ କେହି ଜନ୍ମ ହେଇନାହାନ୍ତି ବେ।
ବାନା ବେହେରା, ଆଜି ତୋର ଶେଷ ଦିନ।
ତୁ ବି ଆସିଗଲୁ, ମାନିବାକୁ ପଡିବ ଉପରବାଲାକୁ। ଶଳା ପୁରା ପାହାଚ ପାହାଚ କରିକି ମୋ ପାଖକୁ ପଠଉଛନ୍ତି। ଶଳା ଜଣେ ଜଣେ କରିକି ସବୁ ମରିବ। ଏ ଶଳା କଣ କରିବି? ଇଏ ବନ୍ଧୁକଟାର ଦିଟା ଗୁଳି ଥିଲା, ଶଳା ସବୁ ଗୁଡାକ ଏଇ ଜୀବନ ଭିତରେ ଗଳିଗଲା। ନା, ଆଉ ତ ଏଥର ନାହିଁ। ଶଳା ବାଡି ଖେଳିବି ଆଉ କଣ କରିବି? ଶଳା ଜୀବନ ସାରା ବହୁତ ବାଡି ଖେଳିଲେଣି, ମୁଁ ଭାବିଥିଲି ଟିକେ ଟିପା ଟିପି ଖେଳିବି। ଇଏ ଶଳାର ଦେଖିଲାକୁ ଏଥର ଗୁଳି ନାହିଁ। ଶଳା ମୋ ବିପିଟା ମଲା, ମୋ ସହିତ ଜୀବନଟା ବି ମଲା, ଶଳା ସବୁ ଗଲେ। ନା ଅଛି ରାଣ ପକଉଛି। ମୁଁ ବାନା ହେଇଠି ଅନାନି, ମୁଁ ବାନା ଦହି ବାହାର କରିବା ମୋ ପେସା। ତୁ ଆଉ ଯେ ବନ୍ଧୁକ ନଗେଇଲେ ମୁଁ ଡରିଯିବି? ଜୀବନ ସାରା ଡରିଲେ ତମ ବନ୍ଧୁକ।
ବହୁତ ଖେଳ ଖେଳିଲୁ, ଆଜି ତୋର ସମୟ ଆସି ଯାଇଛି। ଆମେ ତୁ ଖାଇଦେ, ଯିବା ପୂର୍ବରୁ ଦି ପାର ଖାଇଦେ।
ତାକୁ ଛାଡ଼ି ଦିଅ, ତାକୁ ଏବେ ଆଇନ ହାତକୁ ଛାଡ଼ି ଦିଅ।
ମୁଁ ବାନ ବେହେରା, ଦିଟା ଗାଈ ତିନୋଟି ଛଡ଼ା ଗୋରୁ।
ରଖ ବେ ତୋ ଗାଈ ଛଡ଼ା, ବହୁତ ଗାଈ ଛଡ଼ା ହେଲୁ। ଏଥର ତୁ ମରିବୁ, ମରିବୁ ବେ ତୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆବେ ଯା, ଆବେ ଯା, ଆବେ ଯା, ଯା, ହଁ
ତତେ ଛାଡ଼ିଦେଲେ ଯା, ଯା, ହଁ
ସତରେ ମତେ
ଯା
ହଁ ହଁ, ଯା।
ଛାଡ଼ିଦବ?
ଯା। Now Bana Behera get police encounter.
ନାଇଁ, ଯୋଉ ଲହୁ ଲୁହ ତିଆରି କରି ମୋ ସଂସାରଟାକୁ ମୁଁ ତିଆରି କରିଥିଲି, ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ସେ ସଂସାର ଭିତରେ ମଣିଷ ଗଛ ହେଇ ବଞ୍ଚି ରହିବି ବୋଲି କଥା ଦେଇଥିଲି। ମୋ ସାଥୀ,
ନାଇଁ ନାଇଁ, ଭାଇ ଭାଇ ଭାଇ
ସାଥୀ,
ଭାଇ ଭାଇ, ମେଡିକାଲ ନେଇଯିବା ଚାଲ ଭାଇ।
ମୋ ଘରକୁ ମୁଁ ଚାଲି ଚାଲି କହୁଥିଲା, ମୋ ଘରକୁ ମୋ ପୁଅ ଆସିଛି, ସେଇ ତମମାନଙ୍କ ପାଇଁ ଛାଇ ହବ। ସେଇ ଆର ପାରିରେ ଥାଇ ମୋ ଆତ୍ମା ଶାନ୍ତି ପାଇବ। ମୁଁ ଆଜି ତମମାନଙ୍କ ପାଇଁ ମଣିଷ ଗଛର